Good morning, students. Welcome to Commerce Gyanpeeth Odisha. So, ଟିକେ ପ୍ରିକ୍ୟାପ୍ କରିବା କାଲି ଆମେ କ'ଣ କ'ଣ ପଢ଼ିଥିଲେ ଫ୍ୟାକ୍ଟ୍ରିଜ୍ ଆକ୍ଟର। ସୋ ଫ୍ୟାକ୍ଟ୍ରିଜ୍ ଆକ୍ଟ ଆମେ କ'ଣ ପଢ଼ିଥିଲେ? ଫ୍ୟାକ୍ଟ୍ରିଜ୍ ଆକ୍ଟ କେବେ ଷ୍ଟାର୍ଟ ହେଇଛି? 1/4/1949, ଠିକ୍ ଅଛି, ଷ୍ଟାର୍ଟ ହେଇଛି। ବଟ୍ ଆକ୍ଟଟା କେବେ ହେଇଥିଲା? Factories Act 1948. Okay, like ଆକ୍ଟଟା କ'ଣ ଯେବେ ଆମେଣ୍ଡମେଣ୍ଟ ହେଉଛି, ସେଥିପାଇଁ ତମେ ଦେଖିଥିବ ତାର ଏଫେକ୍ଟିଭ ଡେଟ୍ଟା ତାପରେ ହିଁ ଆସେ। ଓକେ, କାହିଁକି ନା ସେଟା କ'ଣ ତୁମ ଲୋକସଭା ରାଜ୍ୟସଭାରେ ପାସ୍ ହେଇକିରି ପ୍ରେସିଡେଣ୍ଟ ସାଇନ୍ କରିବେ, ତାପରେ ଗୋଟେ ଡେଟ୍, ପର୍ଟିକୁଲାର ଡେଟ୍ରୁ ତାଙ୍କେ ଆମେଣ୍ଡ କରିବେ କି ଏଇଠୁ ଷ୍ଟାର୍ଟ ହେବ ବୋଲି। କାହିଁକି ତା ଆଗରୁ କ'ଣ ଥିବ ଯେ ଯେମିତି ଚାଲିଥିବ ସେମିତି ଏକ୍ଜିଷ୍ଟିଂ ଲସ୍ ଅନୁସାରେ ଚାଲିଥିବ। ଏଇ ଆକ୍ଟଟା ୱାନ୍ସ ସମୟ ଯଦି ଏଫେକ୍ଟିଭ ହେଇଗଲା, ତା ଅନୁସାରେ ଯେତିକି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ସେସବୁ ତୁମକୁ ମାନିବାକୁ ପଡ଼ିବ। ସେଥିପାଇଁ ହେଲେ ଗଭର୍ଣ୍ଣମେଣ୍ଟ କ'ଣ କହୁଛି, ଏଫେକ୍ଟିଭ ଡେଟ୍ଟା ତାପରେ କରନ୍ତି ଯେବେ ଆକ୍ଟଟା ପାସ୍ ହେଉଛି। ସୋ ଏଇଟା ଗୋଟେ ଜିନିଷ ମନେ ରଖିବ, ଠିକ୍ ଅଛି। ତାପରେ ଆମେ କ'ଣ ଦେଖିଥିଲେ କି ସେକ୍ସନ 1 କ'ଣ କହୁଛି, ଲାଇକ୍ ପ୍ରତ୍ୟେକ ଆମର ଯେତିକି ସବୁ ଅଛି, ଠିକ୍ ଅଛି, ଆକ୍ଟ ଅଛି, ତାର ମୁଁ ତମକୁ କହିଲି ଥମ୍ବ ରୁଲ୍ କହିଥିଲି। ସେକ୍ସନ 1 ହେଲା it is extend to like whole over India or not. କାହିଁକିନା ସେତେବେଳେ କ'ଣ ଥିଲା, 1947 ବେଳେ କ'ଣ ହେଇଥିଲା, ଜାମ୍ମୁ ଆଣ୍ଡ କାଶ୍ମୀରକୁ ସ୍ପେଶାଲ ଷ୍ଟାଟସ୍ ଦିଆହେଇଥିଲା। ସେଥିପାଇଁ ହେଲେ ସେଟାକୁ କ'ଣ ଯେ ଏକ୍ସକ୍ଲୁଡ଼ିଂ ଜାମ୍ମୁ ଆଣ୍ଡ କାଶ୍ମୀର ଥିଲା। ବଟ୍ ନାଉ ଏବେ କ'ଣ ହେଲା କି ଯେହେତୁ କି ଏବେ ଆମର କ'ଣ ଯେ like it is including a state, ଠିକ୍ ଅଛି, ଆଉ ସ୍ପେଶାଲ ଷ୍ଟାଟସ୍ ହଟେଇଲା ପରେ ଯେଉଁଟା ସବୁ ଷ୍ଟେଟ୍ସକୁ ଯେମିତି ଆପ୍ଲିକେବଲ୍ ରହୁଛି ସେମିତି ଜାମ୍ମୁ କାଶ୍ମୀରକୁ ବି ଆପ୍ଲିକେବଲ୍ ରହିବ। ସେଥିପାଇଁ ଏଇଟା ତମ ମନେ ରଖିବା କ'ଣ ଯେ ମନେ ରଖିବା କିଛି ଆଉ ଆବଶ୍ୟକ ନାହିଁ କି ଏକ୍ସକ୍ଲୁଡ଼ିଂ କି ଇନକ୍ଲୁଡ଼ିଂ, ହୋଲ୍ ଅଫ୍ ଇଣ୍ଡିଆ ଲେଖିଦେବ, extend to whole of India. ଆଉ ଏଫେକ୍ଟିଭ ଡେଟ୍ଟା ମନେ ରଖିଥାଅ, କେବେ କେବେ MCQରେ ପଚାରି ଦେଇପାରନ୍ତି। ସୋ 1/4/1949। ଓକେ, ତାପରେ ପିଲାମାନେ କ'ଣ ତମକୁ କହିଥିଲି ସେକ୍ସନ 2। ସେକ୍ସନ 2 ସବୁ ଜାଗାରେ କ'ଣ କହିବ ଆମର ଡେଫିନେସନ୍ସ। କ'ଣ କହିବ? ଡେଫିନେସନ୍ସ। ସବୁ ସେକ୍ସନର ଯେତିକି ଆମେ ଏବେ ସେକ୍ସନ୍ସ ପଢ଼ିବା, ଠିକ୍ ଅଛି, ଯେତିକି ସବୁ ଜାଗା ସେକ୍ସନରେ ଆକ୍ଟ ଯାକ ପଢ଼ିବା, ତାର ସେକ୍ସନ 2ଟା ହେଲା ଡେଫିନେସନ୍। ସେ ଯଦି କୌଣସି କ୍ୱେଶ୍ଚନ ପଚାରିଲା କି ଏହାର ଡେଫିନେସନ୍ କ'ଣ ଦିଅଲେ, ତମେ ଲେଖିଦେଇପାରିବ ସେକ୍ସନ 2। କ'ଣ ଲେଖିବ? ସେକ୍ସନ 2 ଯଦି ମନେ ନଥିବ ତାର ସବସେକ୍ସନଟା ହେଲେ କ'ଣ ଲେଖିବ ତମେ? ମୁଁ ତମକୁ କାଲି କହିଥିଲି ଇଣ୍ଟର ଆଲାଇସ୍। କ'ଣ ଲେଖିବ? ଇଣ୍ଟର ଆଲାଇସ୍, ଠିକ୍ ଅଛି। ମୁଁ ତମକୁ ଏଇଟା କ୍ୟାପିଟାଲରେ ଲେଖିଦେଇଛି, କିନ୍ତୁ ତମେ ସ୍ମଲ୍ ଲେଟର ଲେଖିବ, ଠିକ୍ ଅଛି। ଇଣ୍ଟର ଆଲାଇସ୍ ଲେଖି, ଇଣ୍ଟର ଆଲାଇସ୍ ହେଲେ କ'ଣ? ୱିଦିନ୍। ଆର ଅର୍ଥ କ'ଣ? ଏଇଟା ଲିଗାଲ ୱାର୍ଡଟା, ଠିକ୍ ଅଛି। ତା ଅର୍ଥ କ'ଣ? ୱିଦିନ୍, କି ଆ ଭିତରୁ ଗୋଟେ ସେକ୍ସନଟା ମୁଁ ଡିଫାଇନ୍ କରୁଛି ବୋଲି କହୁଛି, ଠିକ୍ ଅଛି। ତାପରେ ମୁଁ ତମକୁ କ'ଣ ପଢ଼େଇଲି? ଡେଫିନେସନ୍ସ ଆମେ ଗୋଟେ ଗୋଟେ ଦେଖିଲେ। ଫାର୍ଷ୍ଟ ଆମେ କ'ଣ ଦେଖିଲେ, ଯେହେତୁ କି ଆମର କ'ଣ ଯେ ୟୁନିଟ୍ର ନାଁ ହେଲା ଫ୍ୟାକ୍ଟ୍ରି, ସୋ ଆମେ କ'ଣ ଦେଖିଲେ? ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରି ଆମେ କ'ଣ ପଢ଼ିଲେ ପିଲାମାନେ? ଫ୍ୟାକ୍ଟ୍ରି ଆମେ କ'ଣ ଦେଖିଲେ କି ଦି ପ୍ରକାର ଅଛି, ଗୋଟେ ହେଲା ୱିଥ୍ ଏଡ୍, ପାୱାର ଏଡ୍, ଠିକ୍ ଅଛି, ୱିଥ୍ ପାୱାର ଏଡ୍, ଆଉ ଗୋଟେ ହେଲା ୱିଥାଉଟ୍ ପାୱାର ଏଡ୍। ତା ଅର୍ଥ କ'ଣ ପିଲାମାନେ କି ପାୱାରର ସହିତ ଡେଫିନେସନ ଫ୍ୟାକ୍ଟ୍ରି ଅଲଗା ରହିବ, ୱିଥାଉଟ୍ ସରି ପାୱାରର ସହିତ ଡେଫିନେସନ ଅଲଗା ରହିବ, ଆଉ ଗୋଟେ ୱିଥାଉଟ୍ର ଅଲଗା ରହିବ। ଯଦି ତମର ୱିଥାଉଟ୍ ଥିବ ହେଲେ କେତେ ଲୋକ ଦରକାର? ମିନିମମ୍ 20। ୱିଥ୍ ହେଲେ 10। କାହିଁକିନା ଆମେ ଜାଣିଛେ ଗୋଟେ କାମଟାକୁ ସପୋଜ ପର୍ଟିକୁଲାର ଟାଇମ୍ରେ ଯଦି ଆମ ସବୁ, ମୁଁ ତମକୁ ଗୋଟେ ଏକ୍ଜାମ୍ପଲ୍ ପାମ୍ପଡ଼ର ଏକ୍ଜାମ୍ପଲଟା ଦେଇଥିଲି, ଠିକ୍ ଅଛି। ଗୋଟେ ଦିନରେ ମୋତେ ସପୋଜ 1000ଟା ପାମ୍ପଡ଼ କରିବାର ଅଛି, ହେଲେ ମୋତେ ଯେତେବେଳେ 20ଟା ଲୋକ ଦରକାର, କିନ୍ତୁ 10ଟା ଲୋକ ଏବେ କ'ଣ ସେ ପ୍ରୋବ୍ଲେମ୍ ହେଲା ତାଙ୍କୁ, ତାଙ୍କେ ତ ଆସିପାରିଲେନି, ହେଲେ ମୋତେ କ'ଣ କରିବ, ଗୋଟେ ମେସିନ୍ଟେ ଲଗାଇବାକୁ ପଡ଼ିବ, ଯେମିତିକି ମୋତେ କ'ଣ କରିବ କାମଟାକୁ ଇଜିଲି ହେଇପାରିବ। କାହିଁକିନା ୱିଥ୍ ପାୱାର କ'ଣ ଅଛି, ମେସିନ୍ ଦ୍ୱାରା କାମ ହେଇଯିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କହିଲେ, 10 ଅର୍ ମୋର୍ ପିପଲ୍ ଯେଉଁ ଏରିଆରେ କାମ କରୁଥିବେ, ଠିକ୍ ଅଛି, ୱିଥ୍ ପାୱାର ଯଦି ଥିବ ତାକୁ ଫ୍ୟାକ୍ଟ୍ରି କୁହାହବ। 20 ଅର୍ ମୋର୍ ପିପଲ୍ ଯଦି କାମ କରୁଥିବେ ୱିଥାଉଟ୍ ଏଡ୍ରେ ତାକୁ କ'ଣ କୁହାହବ, ଫ୍ୟାକ୍ଟ୍ରି କରାହବ। ସେଥିପାଇଁ ମୁଁ ତମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି କି ବ୍ରହ୍ମପୁରରେ ତମର ବଡ଼ବଜାର ଏରିଆ ଯେତେ ସବୁ ଜାଗା ଦେଖିଥିବ ତାଙ୍କେ 20ରୁ କମ୍ ଆଗା ମେଣ୍ଟେନ୍ କରୁଥିବେ, ଯାହାଦ୍ୱାରା କି ତାଙ୍କ ଫ୍ୟାକ୍ଟ୍ରିଜ୍ ଆକ୍ଟ ଆପ୍ଲିକେବିଲିଟି ନ ହବ। ଓକେ, ଆକୁ ଆପ୍ଲିକେବଲ୍ କିଏ କରିବ? Competent authority. କ'ଣ କିଏ କରିବ? Competent authority. ମୁଁ ତମକୁ ବୁଝେଇଥିଲି କମ୍ପିଟେଣ୍ଟ ଅଥରିଟି କିଏ, ଯିଏ ପାଖରେ କ'ଣ ଯେ ଫୁଲି ପାୱାର ଥିବ ଆଉ he must be a qualified of the test. ତମର ଯେଉଁ ଯେତିକି ଆମର ଟେଷ୍ଟ ଅଛି ଆଉ ତାକୁ ପାଷ୍ଟ କେସ୍ ଷ୍ଟଡିଜ୍ ଯାକ, ଠିକ୍ ଅଛି, ପାଷ୍ଟ କେସ୍ ଷ୍ଟଡିଜ୍ର ଫୁଲ୍ ଆଇଡ଼ିଆ ଥିବାର ଅଛି। କାହିଁକି ପାଷ୍ଟ କେସ୍ ଷ୍ଟଡିଜ୍ର ଆଇଡ଼ିଆ ଥିବାର ଅଛି? କାହିଁକି ଯେକୌଣସି ଫ୍ୟୁଚରରେ ପ୍ରୋବ୍ଲେମ୍ ଆସିଲେ, ଫ୍ୟୁଚରରେ କୌଣସି ପ୍ରୋବ୍ଲେମ୍ ଆସିଲେ ବି ଫାର୍ଷ୍ଟ କ'ଣ ଲୋକ ଦେଖିବେ, ପାଷ୍ଟ ଏମିତି ଘଟଣା ହେଇଥିଲା କି, ସେଟାକୁ ସଲ୍ଭ କେମିତି କରାହେଇଥିଲା।
ହଁ କି ନାହିଁ? ତାକୁ ବେସ୍ କରିକି ତାଙ୍କେ ଜଜମେଣ୍ଟ ଦେଇପାରିବେ କିମ୍ବା ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବେ। ଓକେ, ନେକ୍ସଟ। ସୋ ये जो चीफ इंस्पेक्टर थे, for the purpose of carrying out test, examination, inspection required to be done in the factory under the provision of this act. ତା ଅର୍ଥ କ'ଣ? ଯେକୌଣସି ଗୋଟେ ଟେଷ୍ଟ କରିବାକୁ ପଡ଼ିବ କିମ୍ବା ଏକ୍ଜାମିନେସନ କରିବାକୁ ପଡ଼ିବ କିମ୍ବା ଇନ୍ସପେକ୍ସନ କରିବାକୁ ପଡ଼ିବ, ସେତେବେଳକୁ ସିଏ ଯେଉଁ ଫ୍ୟାକ୍ଟ୍ରିରେ ଏସବୁ ଜିନିଷ କରିବାକୁ ପଡ଼ିବ, ଯିଏକି କମ୍ପିଟେଣ୍ଟ ଅଥରିଟି କିଏ? ଯିଏକି ଏକ୍ଜାମଟା ପାସ୍ ହେଇଥିବ ଆଉ ତା ଏତିକି ତା ପାଖରେ କ୍ୟାପାବିଲିଟି ଥିବ କି ଏସବୁ ଜିନିଷ ସେ କରିପାରିବ। ଓକେ, ଦେନ୍ ଆମେ କ'ଣ ଦେଖିଲେ ପିଲାମାନେ? The qualification, experience of a person and facilities available at the disposal and the qualification, experience with the person employed in such institution, facilities available therein with regard to conduct of such test, examination, inspection, more than one person or institution can be recognized competent person in relation to that factory. ଠିକ ଅଛି? କମ୍ପିଟେଣ୍ଟ ପର୍ସନ କିଏ? ଯାହା ଚିଫ୍ ଏକ୍ଜାମିନେସନ ଥିବ ଏସବୁ ଜିନିଷକୁ କ୍ୟାରି ଆଉଟ୍ କରିବା ପାଇଁ। ଓକେ, ନେକ୍ସଟ ଆମେ କ'ଣ ଦେଖିଲେ ପିଲାମାନେ କି ହାଜାର୍ଡିୟସ୍ ଆକ୍ଟିଭିଟି କ'ଣ ଅଛି। ମୁଁ ତମକୁ କହିଥିଲି ହାଜାର୍ଡିୟସ୍ ଆକ୍ଟିଭିଟି କ'ଣ? ଏ କ୍ୟାଟାଗୋରୀ ଯାକ ଯୋଉଟାକି ଆମ 6 ମାସ ଥରେ ଗଭର୍ଣ୍ଣମେଣ୍ଟ କ'ଣ କହୁଛି, ଏକ୍ଜାମିନେସନ କରିବ କି ୱେଦର ତାଙ୍କେ ରୁଲ୍ସ ରେଗୁଲେସନ ମାନୁଛନ୍ତି କି ନାହିଁ। କୋଉ ପ୍ରକାର ରୁଲ୍ସ ରେଗୁଲେସନ ଆମେ ଆଗକୁ ଦେଖିବା। ଠିକ ଅଛି? ରୁଲ୍ସ ରେଗୁଲେସନ କେତେଟା ୱାର୍କର ରହିବାର ଅଛି, ଏଏସ୍ଏଲ୍ ବି ତିନି ପ୍ରକାର ଅଛି, ସେସବୁ ଆମେ ଦେଖିବା। ଆଡଲ୍ଟ କ'ଣ, ଚାଇଲ୍ଡ ହେଲେ କ'ଣ, ଆଡୋଲେସେଣ୍ଟ ହେଲେ କ'ଣ, ଠିକ ଅଛି? ସେସବୁ ଜିନିଷ ଦେଖିବା। ନେକ୍ସଟ ଆମେ କ'ଣ ଦେଖିଲେ ପିଲାମାନେ? Manufacturing process, which is very very important. ଠିକ ଅଛି? This is very much important. କାହିଁକି? କାହିଁକି ନା ମ୍ୟାନୁଫ୍ୟାକ୍ଚରିଂରେ ଆମେ କ'ଣ ଜାଣିଥିଲେ କି ମୁଁ ତମକୁ କାଲି ଗୋଟେ ଏକ୍ସାମ୍ପଲ କହିଥିଲି, ଇନପୁଟ, ପ୍ରୋସେସ, ଆଉଟପୁଟ ହେଲା ମ୍ୟାନୁଫ୍ୟାକ୍ଚରିଂ। କିନ୍ତୁ manufacturing process in terms of Factories Act କ'ଣ କହୁଛି? Section 2K defines expression manufacturing process is any process. ଠିକ ଅଛି? କୋଉ ପ୍ରକାର କୋଉ ପ୍ରୋସେସ କହୁଛି ଯୋଉଠିକି ତମର କ'ଣ ରହୁଛି? ଆଲ୍ଟରେସନ, କ'ଣ ରହୁଛି? ଆଲ୍ଟରେସନ, ମେକିଂ, ଫାର୍ଷ୍ଟ ହେଲା making, alteration, repairing, ornamenting, finishing, packing, okay, oiling, ଏ ସବୁ ଜିନିଷ ତମର କ'ଣ ଆସିବ? ତମର ମ୍ୟାନୁଫ୍ୟାକ୍ଚରିଂରେ ଆସିବ। ଏଇଟାକୁ ମୁଁ ତମକୁ ଡିଭାଇଡ୍ କରି କାଲି କହୁଥିଲି, କ'ଣ କହୁଥିଲି ତମକୁ? ଡିଭାଇଡ୍ କରି କହୁଥିଲି କି ଆମର ଏଇ ଦୁଇଟା ଜିନିଷ ଆମର ସବଷ୍ଟିଟ୍ୟୁଟ୍ ହେଇପାରିବ। କ'ଣ? ଏତିକି ପର୍ଯ୍ୟନ୍ତ ଆମେ ପ୍ୟାକିଂ ପର୍ଯ୍ୟନ୍ତ ଗୋଟେ ଜିନିଷ ନେଇପାରିବା, ଠିକ ଅଛି? ଏସବୁ ଜିନିଷକୁ ଅଲଗା ନେଇପାରିବା। ଫର୍ ଏକ୍ଜାମ୍ପଲ୍, ମୁଁ ତମର ଏକ୍ଜାମ୍ପଲ୍ ଗୋଟେ କ'ଣ ଯେ ଫର୍ ରିମେମ୍ବରିଂ, ମୁଁ ତମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ରସଗୋଲା, ଠିକ ଅଛି? ରସଗୋଲାଟେ ବନା ହେଲା, ତାପରେ ମୁକେଶ ଆମେ ଯଦି କରିବା ହେଲେ କ'ଣ ତାଙ୍କ ପାଇଁ ଅଲ୍ଟରିଂ ଟିକେ କରିବାର ଅଛି। ତାପରେ ରିପେୟାରିଂ କରାହବ। ରିପେୟାରିଂ ତା ଅର୍ଥ କ'ଣ? ତାପରେ ଗୋଟେ କଭର ଦିଆହେଲା ଆମେ। ଅର୍ଣ୍ଣାମେଣ୍ଟିଂ ହେଲେ ଗୋଲ୍ଡ କିମ୍ବା ସିଲଭର ଫଏଲ୍ ଆମେ ଲଗେଇଲେ। ଫିନିସିଂ କଲେ ଗୋଟେ ବକ୍ସ ଟାଇପ୍ର କଲେ, ସ୍ପୁନ୍ ଗୋଟେ ଦେଲେ, କାହିଁକିନା ବଡ଼ ବଡ଼ ଲୋକ ଆସିଥିବେ, ସେମାନେ କ'ଣ ହାତରେ ଖାଇବେ କି? ଠିକ ଅଛି? ତାପରେ ଟିସ୍ୟୁ ପେପର ଗୋଟେ ରଖା ହେଇଥିବ। ତମେ ଦେଖିଥିବ ବଡ଼ ବଡ଼, ତମେ ଯଦି କୌଣସି ଗୋଟେ ଫଙ୍କସନ୍ ଯାଇଥିବ, ତାହେଲେ ଟିସ୍ୟୁ ପେପର ଦେଇଥିବେ, ସମୋସା, ତାପରେ ତମର କ'ଣ ଯେ ମିଠା କ'ଣ ଗୋଟେ ଦେଇଥିବେ, ତାପରେ ସାଇଡ଼୍ ଗୋଟେ ସ୍ପୁନ୍ଟେ ଦେଇଥିବେ। ତମ ହାତ ବିଲକୁଲ ଲଗେଇବାକୁ ପଡ଼ିବନି, ହେଲା? ହେଲେ ପାଟିରେ ତ ଯେମିତି ଲାଗିବ ନା, ସେଟା ପୋଛିବା ପାଇଁ କ'ଣ ଦିଆହବ? ଟିସ୍ୟୁ ପେପରଟେ ଦେଇଥିବେ, ହେଲା? ସୋ ସେମିତି ଆମେ ୟୁଜ୍ କରିଥିବେ। କିନ୍ତୁ ତମ ଘରକୁ ଆସିଲା ପରେ କ'ଣ ହେଲା? ତମର ତା ଭିତରେ ଅଏଲ୍ ଲାଗିଗଲା, ସପୋଜ ସମୋସାଟା ପଡ଼ିଗଲା କିମ୍ବା ରସଗୋଲାର ଶିରାଟା ପଡ଼ିଗଲା, ହେଲେ ଅଏଲ୍ କିମ୍ବା କୌଣସି ଡଷ୍ଟ ପାର୍ଟିକଲ ଯଦି ତାପରେ ପଡ଼ିଗଲା, ହେଲେ ତମ ଡ୍ରେସ୍ ଉପରେ ତମେ କ'ଣ କରିବ? ୱାସିଂ କରିବ, କ୍ଲିନ୍ କରିବ, ବ୍ରେକିଂ କରିବ, ହେଲା? ବ୍ରେକିଂ ମାନେ କ'ଣ? ଘଷିବ। ହେଲେ ବି ଯଦି କାମ ନ ଆସେ, ତା କ'ଣ କରିବ? ଡେମୋଲିଶ କରିଦେବ। And other treatment adapting to any article with the use, ଏଟା very very important, for its use for sale, commercialize. ମୁଁ ତମକୁ କହିଥିଲି କି ଆମ ଘର ଗୋଟେ ଭୋଜିରେ ଅଛି, 1000ଟା ରସଗୋଲା ବନେଇବାର ଅଛି। ଆମେ କ'ଣ ଯେ 30ଟା ଭାଇ ଭଉଣୀ, କଜନ ଭାଇ ଭଉଣୀ ସବୁ ମିଶିକିରି ଆମେ ରସଗୋଲା ବନେଇବାକୁ ରେଡ଼ି ଅଛୁ, ଆମକୁ ଜଣା ଅଛି, ଆଇଡ଼ିଆ ଜଣା ଅଛି, ଠିକ ଅଛି? ଆମେ ଯଦି ବନଉଛୁ, ସେଇଟା କ'ଣ କହିବ? ଫ୍ୟାକ୍ଟ୍ରିଜ ଆକ୍ଟ ଅଣ୍ଡରରେ ଆସିବନି। କାହିଁକି ଆସିବନି? କାରଣ ସେଇଟା କମର୍ସିଆଲ ୟୁଜ୍ ହଉନି, ସେଇଟା କ'ଣ ହେଉଛି? ପର୍ସନାଲ ୟୁଜ୍ ପାଇଁ ହେଉଛି। କ'ଣ ହେଉଛି? ପର୍ସନାଲ ୟୁଜ୍ ପାଇଁ ହେଉଛି। ସୋ ସେଇ ସବୁ ଜିନିଷ ହେଲା ତମର ଆସିବ ନାହିଁ। କିନ୍ତୁ ଯେତେବେଳେ ଆମର କୌଣସି ୟୁଜ୍ କିମ୍ବା ସେଲ୍ କିମ୍ବା ଟ୍ରାନ୍ସପୋର୍ଟେସନ ପାଇଁ ଆସୁଛି, then only it will come under what? Manufacturing process. ତାପରେ ଆମେ କ'ଣ ଦେଖିଲେ ପିଲାମାନେ କି ପମ୍ପିଂ ଅଏଲ୍, ଏଇଟା କ'ଣ ଗୋଟେ ପ୍ରଡକ୍ଟ ବନେଇବା ପାଇଁ। ଦେଖ, ଦି ପ୍ରକାର ରହୁଛି। ଏଇଟା କ'ଣ ଗୋଟେ ପ୍ରଡକ୍ଟ ବନେଇବା ପାଇଁ ହେଲା। ଦି ପ୍ରକାର ବିଜନେସ୍ ଅଛି। କେତେ ପ୍ରକାର ଅଛି? ଦି ପ୍ରକାର ଅଛି। କ'ଣ କ'ଣ? Any idea? ବିଜନେସଟାକୁ ଦି ପ୍ରକାର ଡିଭାଇଡ କରାଯାଇଛି।
Service provide କରିବା। ସର୍ଭିସ ପ୍ରୋଭାଇଡ କରିବା, ଗୋଟେ ଗୁଡ୍ସ ପ୍ରୋଭାଇଡ।
ହଁ, ଭେରି ଗୁଡ୍। ସୋ ଆମର ବିଜନେସଟା କେତେ ପ୍ରକାର ଡିଭାଇଡ୍ କରାହେଇଛି? ଦୁଇ ପ୍ରକାର ଡିଭାଇଡ୍ କରାହେଇଛି। ଗୋଟେ ହେଲା ଗୁଡ୍ସ, ଗୋଟେ ହେଲା ସର୍ଭିସେସ୍। ଗୁଡ୍ସରେ ତ ଇଏ ହେଇଗଲେ, ସର୍ଭିସେସରେ କାହାନ୍ତି? ଯେମିତି ସର୍ଭିସେସ୍ ହେଲା ଏସବୁ ଯାକ। ଏବେ ଆମ ଘରୁ ପାଣି ଆସୁଛି ମା, ହେଲେ ସେଇଟା କ'ଣ ହେଲା? ସେଟା ଗୋଟେ service, Pumping oil, water sewage.
Service.
ଆମ ଘରକୁ ଇଲେକ୍ଟ୍ରିସିଟି ଆସୁଛି, ଟ୍ରାନ୍ସମିଟିଂ ପାୱାର, ସେଟା କ'ଣ ଆସୁଛି? ଗୋଟେ ସର୍ଭିସ। ଆମକୁ କ'ଣ ଜିନିଷ ମିଳୁଛି କି? ସର୍ଭିସ ଆକାର ମିଳୁଛି। ପ୍ରିଣ୍ଟିଂ ମେସିନାରୀ ଏସବୁ କ'ଣ ଅଛି? ଗୋଟେ service and part of goods also, କାହିଁକିନା ଆମକୁ ଗୁଡ୍ସ ମିଳୁଛି। ଆମେ ଗୋଟେ ବହିଟେ ଆଣିବା, ସେଟା କ'ଣ ଅଛି? ଗୁଡ୍ସ ତାକୁ ମିଳୁଛି ନା। It is combined. ଏଇଟା କ'ଣ ହେଲା? କମ୍ବାଇଣ୍ଡ। ତାପରେ କ'ଣ ଅଛି? ରିପେୟାରିଂ ଫିଟିଂ, ଏଇଟା ହେଲେ ବି କମ୍ବାଇଣ୍ଡ, କାହିଁକିନା କୌଣସି ଜିନିଷ ଆମେ ରିପେୟାର କଲେ ଗୁଡ୍ସକୁ ରିପେୟାର କରିବା ନା, ଠିକ ଅଛି? ସେ ଜିନିଷ ଆସିଲା। ତାପରେ ଆସିଲା preservation and storing of any article in the cold storage. ଏଇଟା ତମକୁ କ'ଣ ହେଲା? Goods plus services. ଏଇଟା ତ ମୁଁ କ'ଣ କହିଥିଲି? Vegetables and plus fruits, ଯୋଉଟାକି କ'ଣ ସେଲ୍ଫ ଲାଇଫଟାକୁ ବଢ଼ିବା ପାଇଁ ତାଙ୍କ କେମିକାଲ ୟୁଜ୍ କରିବେ Cold ଷ୍ଟୋରେଜରେ, ଠିକ ଅଛି?
Vegetable, fruits. Cold store.
ସେ ପାଇଁ ତମେ ଦେଖିଥିବ ଚିପ୍ସ ଯାକ ଲୋକାଲ ସପ୍ରେ ଯଦି ମୁଁ କ'ଣ ଯେ ଆଳୁ ଚିପ୍ସ କିଣିବି, ସେଟା କ'ଣ ରହିବ? ମୁଁ ୱାନ୍ସ ଯଦି କିଣିଲି, ହାର୍ଡଲି 2-3 ଡେଜ୍ରେ ଖାଇଦେବାର ଅଛି, ନହେଲେ କ'ଣ ହେଇଯିବ? ଖରାପ ହେଇଯିବ।
ଖରାପ ହେଇଯିବ।
କିନ୍ତୁ ଅଙ୍କଲ ଚିପ୍ସ, ଅଙ୍କଲ ଚିପ୍ସ ନା କ'ଣ ତ କହୁଛନ୍ତି ଆଉ ଗୋଟେ ଯୋଉ ଲେସ୍, ଠିକ ଅଛି? ଲେସ୍ର ସେଲ୍ଫ ଲାଇଫ୍ କେତେ ହେଉଛି? 2ରୁ 3 ମାସ।
ମାସ।
କାହିଁକି? ତା ଭିତରେ ପବନ ଥାଉଛି, 50% ପଇସା ଦଉଛେ ଆଉ 50% ଚିପ୍ସ ପାଇଁ, ହଁ କି ନାଇଁ?
ହଁ।
ଏବେ 10 ଟଙ୍କାର ଲୋକାଲରେ କିଣିବ, ତମକୁ ଚିପ୍ସ ଚିପ୍ସ ଥିବ ହେଲା ପ୍ୟାକେଟ ଭିତରେ। ଏଇଠି କ'ଣ ଥାଉଛି? ଚିପ୍ସ ଏତିକି ଥିବ ଆଉ ବଳକା ପବନ ଥିବ। ଏ ସେ ପବନଟା କ'ଣ? ସେଇଟା ହେଲା ତମର ଷ୍ଟୋରେଜ ପାଇଁ ରଖାଇଥାଉଛି, ଠିକ ଅଛି?
ପଇସା ଷ୍ଟୋରେଜ ପାଇଁ।
That is one type of gas which help in preserving the shelf life. Shelf ଲାଇଫଟା preserve କରିବା ପାଇଁ ରଖାହଉଛି, ହେଲା? କିମ୍ବା ତମେ ଯଦି କୌଣସି କାଜୁ ପିସ୍ତା ଯଦି ଆଣିବ, ହେଲା, ଦେଖିଥିବ ତାଙ୍କର ବକ୍ସଟା ତମର ଏତିକି ଥିବ, ହେଲା, ପୁରା ସ୍କୁଇଜ୍ ହେଇକି ଥିବ ତା ଭିତରେ, ହେଲା? ତାକୁ ଯଦି ଖୋଲିଦେବ, ଏତେ କାଜୁ ହେଇଯିବ। ହେଲେ ଏଇଟା କ'ଣ କହୁଛନ୍ତି? ଗୋଟେ ହେଲା ଭ୍ୟାକ୍ୟୁମ୍ ଇନଟେକ୍, ହେଲା, ଆଉ ଗୋଟେ କହିବ ଭ୍ୟାକ୍ୟୁମ୍ ଆଉଟଟେକ୍। ତା ଅର୍ଥ କ'ଣ? ମୁଁ ଭ୍ୟାକ୍ୟୁମ୍ଟା ଗୋଟେ ପ୍ରେସ୍ କରି ରଖିଦେଇଥିବି, ସିକୁଡ଼ି କରି ରଖିଦେଇଥିବି, ଯାହାଦ୍ୱାରା କ'ଣ ଅଛି?
ହଁ।
ବାହାର ଜିନିଷ ପବନ ଟିକେ ବାଜିବନି। ଏଇଠି କ'ଣ ଅଛି? ପବନ ବାଜିବ, କିନ୍ତୁ ଯୋଉ ପବନ ଅଛି ସେଇ ପବନ ୟୁଜ୍ ହେବ। ପାଇଁ ଦୁଇ ପ୍ରକାର ଗୁଡ୍ସ ଅଛି, ହେଲା? ଗୋଟେ ହେଲା ଫ୍ରାଇଡ୍, ଗୋଟେ ହେଲା ଅନଫ୍ରାଇଡ୍। ଅନଫ୍ରାଇଡ୍ ଯେତିକି ଅଛି ତା ଭିତରେ ପବନ ରଖା ହେଇନଥିବ, ରଖିଲେ କ'ଣ ହବ? ସେଟା ଖରାପ ହେଇଯିବ। କିନ୍ତୁ ଫ୍ରାଇଡ୍ରେ କ'ଣ ଅଛି? ଏମିତି କମ୍ପୋଜିସନ୍ ଦିଆହେଇଥିବ ଯେମିତିକି ସିଏ ପବନ ଫୁଲିକି ଥିଲେ ହେଲେ ବି ସେ ରହିପାରିବ, କାହିଁକି ସେ ପବନ ଭିତରେ ତାକୁ ରହିବା ତାକୁ ଦିଆହେଇଥିବ।
ପବନ ଫୁଲି।
ସେ ପାଇଁ ୱାନ୍ସ ତମେ ଯଦି ଖୋଲିଦେଲ, ତାପରେ ତାକୁ ଯଦି କ'ଣ ରବର ବାନ୍ଧିଲେ ବି ତାର ବି ଲାଇଫ୍ କ'ଣ 2-3 ଦିନିଆ ହବ, କାହିଁକି ଯେମିତି ପବନ ବାହାରେ ଟିକେ ପଳେଇଲେ ବି ଖରାପ ହେଇଯିବ। ଓକେ, ଚାଲ ନେକ୍ସଟ। ତାପରେ ଆମେ କ'ଣ ବୁଝିଲେ ପିଲାମାନେ? ୱାର୍କର। ୱାର୍କର ହେଲେ କିଏ? All the workers who was directly connected or indirectly connected through any agency. ତା ଅର୍ଥ କ'ଣ କହୁଛି? ଡାଇରେକ୍ଟ ପେରୋଲରେ ଯିଏ ଥିବ ପ୍ଲସ୍ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଯିଏ ଥିବ, ଠିକ ଅଛି? କଣ୍ଟ୍ରାକ୍ଚୁଆଲ କିଏ? Third party. Basically workers ମାନଙ୍କୁ କେମିତି ରଖାଯାଏ? ଗୋଟେ ହେଲା ମୋ ଡାଇରେକ୍ଟ ମୋର ସପୋଜ ପ୍ରବୀଣ ଚିପ୍ସ କମ୍ପାନୀ ହେଲା, ମୋ ନାଁର ଚିପ୍ସ କମ୍ପାନୀ ମୁଁ କଲି। ମୁଁ କ'ଣ କଲି? କେତେ ଲୋକ ମୋ ଅଣ୍ଡର ରଖିବି, ଯାହାକୁ ମୁଁ କଣ୍ଟ୍ରୋଲ କରିପାରିବି, କିନ୍ତୁ ୱାର୍କର୍ସ ମାନଙ୍କୁ କଣ୍ଟ୍ରୋଲ ରଖିପାରିବିନି। ତାଙ୍କ ପାଇଁ ମୁଁ କ'ଣ କରିବି କି ଥାର୍ଡ ପାର୍ଟି ଥ୍ରୁ କରିବି। କୋଉ ଗାଁର ସରପଞ୍ଚ ରଖିଥିବି, ଆଜ୍ଞା ଆପଣ 10ଟା ୱାର୍କର ପଠେଇଦେବେ ଦିନକୁ, ଆପଣଙ୍କୁ ମୁଁ ପଇସା ଦେବି, ଆପଣ ତାଙ୍କୁ ଡାଇରେକ୍ଟଲି ଡିଲ୍ କରିବେ। ମୁଁ ଦେଲେ କ'ଣ ହେବ? କମ୍ପାନୀ ଡିଲ୍ କର କ'ଣ, ଆଜ୍ଞା କ'ଣ ଏତେ ଟଙ୍କା ଦେଉଛନ୍ତି, ଆମେ କଷ୍ଟ ପଡ଼ୁଛୁ, ଏସବୁ ଯାକ କିଛି ତାଙ୍କେ ରିଜନ୍ସ ଯାକ କହିବେ। କିନ୍ତୁ ତାଙ୍କ ସରପଞ୍ଚ ଦେଲେ ତାଙ୍କ କଥା ସେ ମାନିବେ, ହଁ କି ନାହିଁ? ସେଇଟା କହୁଛନ୍ତି ଥାର୍ଡ ପାର୍ଟି। କନସେପ୍ଟ ବୁଝ, କାହିଁକି ଥାର୍ଡ ପାର୍ଟି ୟୁଜ୍ ହେଉଛି, କାହିଁକି ଓନ୍ ୟୁଜ୍ ହେଉଛି? କାହିଁକି ନା ମୁଁ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ, ମୁଁ ଗୋଟେ ଥରେ 100ଟା ଲୋକକୁ ମୋର ଡାଇରେକ୍ଟଲି କନେକ୍ଟ କରିପାରିବିନି, କିନ୍ତୁ 10ଟା ଲୋକ ମୋର ଯେ ମେନ୍ ମେନ୍ ଲୋକ ଦରକାର ଅଛି, ମ୍ୟାନେଜର, ସବ୍ ମ୍ୟାନେଜର, ଆକାଉଣ୍ଟାଣ୍ଟ, ଏସବୁ ଲୋକ ମୁଁ ରଖିପାରିବି, ତାଙ୍କେ ସବୁବେଳେ ଅଫିସରେ ଆସି ଯାଉଥିବେ। କ୍ୟାଜୁଆଲ ୱାର୍କର୍ସ ମାନଙ୍କୁ ମୁଁ ଯେବେ କଣ୍ଟ୍ରାକ୍ଚୁଆଲ ରଖିଥିବି। କଣ୍ଟ୍ରାକ୍ଚୁଆଲ କ'ଣ? ତମେ ଏତିକି ଦିନ କାମ କଲା ବା ଦିନିକିଆ ମଜୁରୀ ବାଲା, ଠିକ ଅଛି? ଆସିଲେ ଆଜି କାମ କଲେ, ସନ୍ଧ୍ୟାବେଳେ ପଇସା ନେଇଗଲେ, ନହେଲେ ମାସ ସାରା କାମ କରିବେ, ତାଙ୍କ ସରପଞ୍ଚ ତାଙ୍କୁ ପଇସା ଦେବେ, ମୁଁ ସରପଞ୍ଚକୁ ଡାଇରେକ୍ଟଲି ଦେବି, ହେଲା? ଠିକ ଅଛି। ସେଥିପାଇଁ କିନ୍ତୁ ୱାର୍କର ଡେଫିନେସନ କ'ଣ କହୁଛି? ସିଏ ତମ ପେରୋଲରେ ଥାଉ କିମ୍ବା କଣ୍ଟ୍ରାକ୍ଟ ଥାଉ, ଫ୍ୟାକ୍ଟ୍ରିଜ ଆକ୍ଟ କ'ଣ କହୁଛି? ତମ ପାଇଁ ସିଏ ୱାର୍କର ଆଗ, ତମ ପାଇଁ ସିଏ ୱାର୍କର ଆଗ। ତମେ ଯୋଉ ଯୋଉ ବେନିଫିଟ ନିଜର ପେରୋଲକୁ ଦଉଛ, ନିଜର ଓନ୍ ଏମ୍ପ୍ଲୟିକୁ ଦଉଛ, ସିମିଲାର ଟାଇପ୍ ଅଫ୍ ବେନିଫିଟ୍ ତମେ କାହାକୁ ଦେବାକୁ ପଡ଼ିବ? କଣ୍ଟ୍ରାକ୍ଚୁଆଲ ୱାର୍କର୍ସ ହେଲା, କଣ୍ଟ୍ରାକ୍ଚୁଆଲ ୱାର୍କର୍ସ ମାନଙ୍କୁ। ଏକ୍ସେପସନ୍ ଅଛି ଟିକେ ଦିଟା ଦି ତିନିଟା, but most of the provision is applicable. ଯଦି ମୁଁ ଫର ଏକ୍ସାମ୍ପଲ ଆଙ୍କୁ ସେଫ୍ଟି ବୁଟ୍ ଦେଲି, ଆଙ୍କୁ ହେଲେ ମୁଁ ସେଫ୍ଟି ବୁଟ୍ ଦେବାର ଅଛି, କାହିଁକିନା at the end they are human being, ହଁ କି ନାହିଁ?
ହଁ।
ମୋର ସେ ୱାର୍କର ହୁଅନ୍ତୁ କି କଣ୍ଟ୍ରାକ୍ଚୁଆଲ ୱାର୍କର ହୁଅନ୍ତୁ, ଦି ଜଣଙ୍କ ସେଫ୍ଟିନେସ୍ ମୋତେ ଯେମିତି ହେଲେ ରଖିବାକୁ ପଡ଼ିବ। ନହେଲେ କ'ଣ ଅଛି, ତାଙ୍କ ତାଙ୍କ ଭିତରେ କ'ଣ ହବ? ଭେଦଭାବ ଶୁରୁ ହବ। ସେଥିପାଇଁ କେବେ ହେଲେ ବି ଟ୍ରାଏ କରିବା ହବନି ଗୋଟେ କ'ଣ ଯେ ଗୋଟେ ମ୍ୟାନେଜର କି କଣ୍ଟ୍ରାକ୍ଚୁଆଲ ଆଉ ପେରୋଲ ଭିତରେ ତାଙ୍କର ଡିଫରେନ୍ସିଏଟ୍ କରିବା ହବନି। ଆଉ ସେଥିପାଇଁ ଆମକୁ ଆମର ଫ୍ୟାକ୍ଟ୍ରି କ'ଣ କହିଛି, ଦି ଜଣ ଯାକୁ ମୁଁ ୱାର୍କର ଅଣ୍ଡରରେ ଆଣୁଛି। Okay, I hope it is clear. କୋଉମାନେ ୱାର୍କର ହେବେନି ଲୋ ମା? Arm force of the company, ଠିକ ଅଛି।
Arm force.
କୋଉମାନେ ହେବେନି? ଆର୍ମ ଫୋର୍ସେସ୍ ମାନେ ହେବେନି, ସେଥିପାଇଁ excluding arm force. Next, factory. This is also second important, ଠିକ ଅଛି। ସେକେଣ୍ଡ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥାଅ, IMP। ଏଇଟା ଆମେ କ'ଣ ଜାଣିଛେ? ଏତିକି ଆମେ ଆରାମସେ ଲେଖିପାରିବା। This include କ'ଣ ପିଲାମାନେ?
Aid.
Includes. ଆ ତଳଟା exclude, which does not, ଠିକ ଅଛି। ଆମେ କ'ଣ ଦେଖିବା? Which does not include. ଏଇଟା କ'ଣ ପିଲାମାନେ? Exclude. Okay, ହେଲେ ତମକୁ ସପୋଜ ଯଦି 5 ମାର୍କର କ୍ୱେଶ୍ଚନ ଯଦି ପଚାରିଲା, ଠିକ ଅଛି, କିମ୍ବା 2 ମାର୍କ କ୍ୱେଶ୍ଚନ ପଚାରିଲା ଫ୍ୟାକ୍ଟ୍ରି, ହେଲେ ତମେ କ'ଣ ଲେଖିବ? ଫାର୍ଷ୍ଟରେ ଲେଖିବ ୱିଥ୍ ଏଡ୍, ଠିକ ଅଛି, ଆଉ ଗୋଟେ ହେଲା ୱିଥାଉଟ୍ ଏଡ୍।
Without aid.
ଏଇଟା ଆରାମସେ ମନେ ରହିଯିବ ତମର।
ହଁ।
ତାପରେ ଲେଖିବ ଏକ୍ସକ୍ଲୁଡ। ଏକ୍ସକ୍ଲୁଡରେ କିଏ ଆସିବ ଫାର୍ଷ୍ଟରେ? ଫାର୍ଷ୍ଟରେ ଆସିବ ତମର ଅପରେସନ ଅଫ ମାଇନ୍ସ।
Mines.
ତାପରେ ଉପରଟା ଆମେ କ'ଣ ପଢିଥିଲେ? Arm forces.
Armed force.
arm forces ପଳେଇ ଆସିବ, ଠିକ ଅଛି।
ହଁ।
ଦେଖ ତାପରେ କ'ଣ ଅଛି? The armed forces of the union, the railway running shed, hotels, restaurants and eating places, ସେମାନଙ୍କୁ ଅଣା ହେବ ନାହିଁ ଫ୍ୟାକ୍ଟ୍ରି ସେକ୍ଟର ଅଣ୍ଡରରେ। And for computing the number of workers for this purpose, the clause of all the workers in different groups and relays in a day shall be taken into account. For the purpose of the clause, the mere fact is that electronic data processing unit or computer data installed in the premises shall not be constructed to make a factory and no manufacturing to be carried out. ଠିକ ଅଛି। ଏତେ ସବୁ ମନେ ରଖିଲେ ତମେ କେତେଟା ମନେ ରଖିବ? 5ଟା ପଏଣ୍ଟ ମନେ ରଖିବ। ତମେ କ'ଣ କ'ଣ ମନେ ରଖିବ? ଫ୍ୟାକ୍ଟ୍ରି ହେଲେ କ'ଣ?
With aid, with aid, without aid.
with Aid ଗୋଟେ ପଏଣ୍ଟ, ୱିଥାଉଟ୍ ଏଡ୍ ଗୋଟେ ପଏଣ୍ଟ, ଥାର୍ଡ ହେଲା ଏକ୍ସକ୍ଲୁଡ।
In
ଠିକ ଅଛି। ଏଇ ଦିଟା ହେଲା ଇନକ୍ଲୁଡରେ ପଳେଇ ଆସିଲା, ଇନକ୍ଲୁଡରେ ଦିଟା ପଏଣ୍ଟ ହେଇଯିବ, ଏକ୍ସକ୍ଲୁଡର ଗୋଟେ ପଏଣ୍ଟ ଆସିଲା ଏଇଠି ଥାର୍ଡ। ଠିକ ଅଛି।
four.
ତାପରେ କ'ଣ ଲେଖିଲ? ଆର୍ମ ଫୋର୍ସେସ୍ ହେଲା ଫୋର୍ଥ, ଫିଫ୍ଥ ହେଲା ତମର for computing the number of workers. ସେ କ'ଣ କହୁଛି? ଯଦି ମୁଁ ୱାର୍କର୍ସ କ୍ରାଇଟେରିଆ ଯଦି ମେନସନ୍ କରୁଛି, ମୋତେ କେତେଟା ଦରକାର? 10ଟା କିମ୍ବା 20ଟା। ସେ କ'ଣ କହୁଛି? ସପୋଜ ବ୍ରହ୍ମପୁର ଭିତରେ ଆଗା ମୋର 2ଟା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ଫ୍ୟାକ୍ଟ୍ରି ହେବା ପାଇଁ ହେଲେ 2ଟା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯଦି ସେମ୍ ଜୁରିଡିକ୍ସନରେ ଅଛି, କ'ଣ ଅଛି? ସେମ୍ ଜୁରିଡିକ୍ସନରେ ଅଛି, ସବୁ ୱାର୍କର ମିଶିକି ଅଛି ହେଲେ ସେଟା ହେବ। ତା ଅର୍ଥ କ'ଣ? ମୁଁ ଚାଲାକି ହେଇଲି। ମୁଁ କ'ଣ ହେଲି ରେ? ଚାଲାକି ହେଇଲି।
ଚାଲିଛି।
ମୁଁ କହିଲି କି ଚାଲ ଗୋଟେ କାମ କରିବା, ମୋତେ 20ଟା ଉପରେ ହେଲେ ମୋତେ ଫ୍ୟାକ୍ଟ୍ରି ଅଣ୍ଡରରେ ଆସିବ। ବଡ଼ ବଜାରରେ 15ଟା ଲୋକ ରଖିଦେଲି, ଆଉ ଖାସପା ସାହିରେ 15ଟା ଲୋକ ରଖିଦେଲି। କ'ଣ କଲି ମୁଁ? ବ୍ରହ୍ମପୁରରେ 15ଟା ଲୋକ ପାମ୍ପଡ଼ କରିବାକୁ ରଖିଦେଲି, ଖାସପା ସାହିରେ 15ଟା ଲୋକ କରିଦେଲି। ଫ୍ୟାକ୍ଟ୍ରି ଇନ୍ସପେକ୍ଟର ଆସିଲେ, ସାର୍ ଆପଣ ଏଇଟା ତ ଫ୍ୟାକ୍ଟ୍ରି ଅଣ୍ଡରରେ ଆସୁଛି। ମୁଁ କହିଲି କେମିତି? ଆପଣ ତ ଆକ୍ଟ କହିଛି 20ଟା ଉପରେ, ୱିଥାଉଟ୍ ଏଡ୍ ପାୱାର ନା, 20ଟା ଉପରେ ନା, ମୁଁ ତ 15ଟା ରଖିଛି ସାର୍। ସେ କହିବ ଆଜ୍ଞା ଆପଣଙ୍କର ଯେଉଁ ପ୍ରବୀଣ ପାମ୍ପଡ଼ ଅଛି, ଠିକ ଅଛି, ସେ 2ଟା ପ୍ଲେସ୍ରେ 2ଟାକୁ ମିଶି କମ୍ବାଇନ୍ କରିକିରି କେତେଟା ହେଉଛନ୍ତି?
30।
30 ଜଣ ହେଉଛନ୍ତି। ସେଇଟା 20ରୁ ବଡ଼ ନା ସାନ ଆଜ୍ଞା?
ବଡ଼।
ବଡ଼। ହେଲେ ଆପଣ କ'ଣ ଆସୁଛି?
Factory under.
factory under ଆସୁଛି। ସେଥିପାଇଁ ଏଇଟା ଲାଷ୍ଟ ମୁଁ ରଖିଛି। ଏଇଟା ଦେଖ କ'ଣ ଲେଖା ହେଇଛି, for the purpose of this clause the mere fact is that, ଠିକ ଅଛି, ସରି ଏଇଟା ଏ point, for computing the number of workers for this purpose of this clause, all the workers in different group and relays in a day, ଠିକ ଅଛି, relays in the day ସେଠି କେତେ ଜଣ ରହୁଛନ୍ତି, ଠିକ ଅଛି, relays in the day to be accounted. ତାର କ'ଣ ଡିଫରେଣ୍ଟ ଗ୍ରୁପ କରିକି ତମେ ରଖିଥିଲେ ବି ସେଟା କ'ଣ ହେଇଯିବ? ଆକାଉଣ୍ଟେବିଲିଟି ହେଇଯିବ। Okay, I hope you understood. ଠିକ ଅଛି। ନେକ୍ସଟ, ଅକ୍ୟୁପାୟର।
କାଲି ଆମେ ଦେଖିଥିଲେ ଅକ୍ୟୁପାୟରରେ, ଠିକ ଅଛି। ଅକ୍ୟୁପାୟର କେତେ ଆସୁଛି ତମର? ତମେ କ'ଣ କହିଲି କାଲି?
ସାତ ଜଣ।
ଷ୍ଟେକ୍ ହୋଲ୍ଡର ବୁଝେଇଥିଲି। କ'ଣ ବୁଝେଇଥିଲି? Stake holders. Stake holders ଭିତରେ କେତେ ଜଣ ଆସୁଛନ୍ତି?
ସାତ ଜଣ।
ସାତ ଜଣ। ସାତ ଜଣ ଭିତରୁ ଏଠି କେତେ ଜଣ ଆସିବେ?
ଇଣ୍ଟରନାଲ ଚାରି, ଏକ୍ସଟର୍ନାଲ ତିନି।
ଏକ୍ସଟର୍ନାଲ, ଇଣ୍ଟରନାଲ। ଏକ୍ସଟର୍ନାଲ କେତେ ଜଣ ଆସିବେ? ତିନି ଜଣ। ଇଣ୍ଟରନାଲ କେତେ ଜଣ ଆସିବେ?
ଏଇଟା ଚାରି, ସେଇଟା ତିନି।
ଏଇଟା ଚାରି, ଏକ୍ସଟର୍ନାଲ ଚାରି।
ନା, ଠିକ ଅଛି, ଠିକ ଅଛି।
ହଉ, ଠିକ ଅଛି। ଇଣ୍ଟରନାଲ ତିନି। ଇଣ୍ଟରନାଲ ସବୁଠୁ ବଡ଼ କିଏ ହବ ତମର? ଫାର୍ଷ୍ଟ ହେଲା ଓନର, ତାପରେ କିଏ ଆସିବ?
ଡାଇରେକ୍ଟର।
ଡାଇରେକ୍ଟର। ତାପରେ କିଏ ଆସିବ? ତାପରେ କିଏ ଆସିବ?
ପ୍ରମୋଟର।
ପ୍ରମୋଟର, ଠିକ ଅଛି। ଆକ୍ଚୁଆଲି ଡାଇରେକ୍ଟର ତଳେ ପ୍ରମୋଟର ହବ, ଷ୍ଟାର୍ଟିଂ ପ୍ରମୋଟର ହେଲା।
Starting promoter.
ହଉ, ଗୋଟେ କାମ କର। ଫାର୍ଷ୍ଟ ହେଲା ପ୍ରମୋଟର। ପ୍ରମୋଟର କାହିଁକି ଆଗେ ଆସିବ? କାହିଁକିନା ସେ ପ୍ରମୋଟ କରିବ ଗୋଟେ ଜିନିଷଟେ। ସେ କେତେ ଟିକେ ପଇସା ଧରି ଆସିଥିବ, ଗୋଟେ ଆଇଡିଆଟେ ପ୍ରମୋଟ କରିବ, ସେଥିପାଇଁ କୁହ ପ୍ରମୋଟର। ତାପରେ କିଏ ଆସିବ ତମର? ଡାଇରେକ୍ଟର କିମ୍ବା ସରି, ଇନଭେଷ୍ଟର ଆସିବ। କିଏ ଆସିବ? ଇନଭେଷ୍ଟର, ଯିଏ ଫାର୍ଷ୍ଟ ଇନଭେଷ୍ଟର କରିବ।
ଇନଭେଷ୍ଟର। ତାପରେ
ତାପରେ ଆସିବ ତମର ଡାଇରେକ୍ଟର, ତାପରେ ଆସିବ ମ୍ୟାନେଜର, ଠିକ ଅଛି। ଇନଭେଷ୍ଟର ଆଉ ଗୋଟେ ନା କ'ଣ ହବ? ସେୟାର ହୋଲ୍ଡର ହେଲେ ହେଇପାରିବ। କ'ଣ ହେଇପାରିବ? ସେୟାର ହୋଲ୍ଡର। କାହିଁକିନା share holder is also one type of investor only. Okay, ଏବେ ତିନିଟା କିଏ କିଏ ଆସିବ ତମର? ଏକ୍ସଟର୍ନାଲ,
ଗଭର୍ଣ୍ଣମେଣ୍ଟ, ପବ୍ଲିକ।
ଗଭର୍ଣ୍ଣମେଣ୍ଟ, ଠିକ ଅଛି। ତାପରେ ଆସିଲା କମ୍ପିଟେଣ୍ଟ ଅଥରିଟି, ତାପରେ ଆସିଲା ପବ୍ଲିକ। ମୁଁ ତମକୁ କହିଥିଲି। ସୋ ଅକୁପାୟର କ'ଣ କାମ ଅଛି ଦେଖ ଏଇଠି, ଯିଏକି ଅଲ୍ଟିମେଟ୍ କଣ୍ଟ୍ରୋଲ ରଖିଥିବ। କ'ଣ ପିଲାମାନେ? ଅଲ୍ଟିମେଟ୍ କଣ୍ଟ୍ରୋଲ ରଖିଥିବ, ଠିକ ଅଛି। ମୁଁ ତମକୁ ନୋଟ୍ସ ଦେବି ଯୋଉଟାକି ଅଲ୍ଟିମେଟ୍ କଣ୍ଟ୍ରୋଲ କୋଉ କେସ୍ରେ କାହାର କାହାର ହବ। ହେଲେ ବି ଏଇଠି ଦେଖିଦିଅ, ଇନ୍ କେସ୍ ଅଫ୍ ଫିଲ୍ମ ବା ଆସୋସିଏସନ ଅଫ୍ ଏନ୍ ଇଣ୍ଡିଭିଜୁଆଲ କିଏ ହବ ତମର? Individual partner or a member shall be deemed to be an occupier, ହେଲା। In case of a company କିଏ ହବ? Any of the director of the company shall be deemed to be an occupier. କୌଣସି ଡାଇରେକ୍ଟର ଗୋଟେ। ଡାଇରେକ୍ଟର କେତେ ପ୍ରକାର କ'ଣ ଅଛି ତମର? ଚାରି ପାଞ୍ଚ ପ୍ରକାର ଅଛି, ହେଲା। Part time director, full time director, managing director, profit ownership director. ଯେତେବେଳେ ମୁଁ ଡାଇରେକ୍ଟର ତମକୁ ପଢ଼େଇବି କମ୍ପାନିଜ ଆକ୍ଟର, ସେତେବେଳେ ତମକୁ ଡିଟେଲରେ ବୁଝେଇବି। ଓକେ, ନେକ୍ସଟ, ଯଦି factory own by central government କିଏ ହବ? Central government. Factory own by state government ଥିବ ହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା ଅକ୍ୟୁପାୟର। ଅକ୍ୟୁପାୟରଟା କାହିଁ ଇମ୍ପୋର୍ଟାଣ୍ଟ କହିଲ?
ଅକ୍ୟୁପାଇ କରିବେ।
ଯେତେବେଳେ ଇନ୍ସପେକ୍ଟର ଆସିବ, ଫ୍ୟାକ୍ଟ୍ରି ଆକ୍ଟ ଇନ୍ସପେକ୍ଟର, ସେ କାହାକୁ ପଚାରିବ? ଫାର୍ଷ୍ଟରେ ଅକ୍ୟୁପାୟରକୁ ଖୋଜିବ, କାହିଁକିନା ସିଏ କଣ୍ଟ୍ରୋଲ କରୁଛି। କନସେପ୍ଟ ବୁଝ, ଆମେ ପାଠଟା କାହିଁ ପଢୁଛେ, ଆମେ ବୁଝିବାର ଅଛି ବ୍ୟାକଗ୍ରାଉଣ୍ଡଟା କି ଆମକୁ ସେ ଲୋକଟା କାହିଁକି ଦରକାର ଅଛି। କାହିଁକି ନା ଯେକୌଣସି ତା ରୁଲ୍ସ, ଏବେ ଜିଏସଟି ଅଫିସର ଗୋଟେ ଆସିଲା, ସେ କାହାକୁ ପଚାରିବ ଫାର୍ଷ୍ଟରେ? ଆଜ୍ଞା, ଆପଣ ମାଲିକ କାହାନ୍ତି? ନା, ମାଲିକ ଦୁବାଇରେ ଅଛନ୍ତି, ସେ ଖାଲି ଇନଭେଷ୍ଟ କରି ପଳେଇଛନ୍ତି। ସେଥିପାଇଁ ମୁଁ ତମକୁ କ'ଣ ରଖିଲି? ଷ୍ଟେକ୍ ହୋଲ୍ଡର ତାଙ୍କୁ ରଖିଲି। କ'ଣ ରଖିଲି? ଷ୍ଟେକ୍ ହୋଲ୍ଡର ରଖିଲି। କିନ୍ତୁ ଇଏ କ'ଣ କହୁଛନ୍ତି? ଷ୍ଟେକ୍ ହୋଲ୍ଡର ଭିତରେ ହେଲେ ବି ତମର ଅକ୍ୟୁପାୟର କିଏ ଗୋଟେ ଅଲଗା ଥିବ। କିଏ ଥିବ? ଅଲଗା ଥିବ। ଷ୍ଟେକ୍ ହୋଲ୍ଡର ତ ପଳେଇ ଆସୁଛନ୍ତି ଏସବୁ ଯାକ। ଏ ସାତ ଜଣ, ଲାଇକ୍ ସାତ ଜଣ ତମର ଗୋଟେ କମ୍ପାନୀଟା ହୋଲ୍ଡ କରୁଛନ୍ତି କିମ୍ବା ଗୋଟେ ଅର୍ଗାନାଇଜେସନଟା ହୋଲ୍ଡ କରୁଛନ୍ତି, କିନ୍ତୁ ଆ ଭିତରୁ ଅଲ୍ଟିମେଟ୍ କଣ୍ଟ୍ରୋଲ ଯିଏ ରଖୁଛି for particularly in the factory, factory ଭିତରେ ଯେଉଁ ଡେଫିନେସନ ଦେଇଛି ତା ଭିତରେ ଏସବୁ ଲୋକ ଯାହା ହେଲା ଅଲ୍ଟିମେଟ୍ କଣ୍ଟ୍ରୋଲ ରଖିଥିବେ। Okay, next, in case of a ship, ship ତା କ'ଣ କୁହାହବ? Which is being repaired or manufactured or maintenance work is to be carried on the dry and which is available in dock a dry area. ବୁଝ କନସେପ୍ଟ ବୁଝ। ଅକ୍ୟୁପାୟର ସିପ୍ଟା କ'ଣ? ଯେତେବେଳେ ସିଏ ପାଣି ଭିତରେ ଥିବ, ତାର ଅଲ୍ଟିମେଟ୍ କଣ୍ଟ୍ରୋଲ ଥିବ ତାର କ୍ୟାପ୍ଟେନ୍ ପାଖରେ। ମୁଁ ତମକୁ କାଲି ବୁଝେଇଥିଲି। କିନ୍ତୁ ସପୋଜ ସେ ଡକ୍ ଏରିଆରେ ଅଛି। ଡକ୍ ହେଲେ କ'ଣ ଜାଣିଛ ନା? ଯେମିତି ବସ୍ ଷ୍ଟାଣ୍ଡରେ, ହଁ କି ନାଇଁ? ଏ ବସ୍ କୋଉଠି ରହୁଛି? ବସ୍ ଷ୍ଟାଣ୍ଡ ରହୁଛି। ସେମିତି ଯେତେବେଳେ ସିପ୍ ମୁଭ୍ ହେଉନଥିବ, ହେଲା, ତାକୁ କ'ଣ ରଖାହବ? ଡକ୍ ରଖାହବ, ବା ତମେ ଏମିତି କହିବ ୱାଟର ପୋର୍ଟ। ୱାଟର ପୋର୍ଟଟାକୁ ଡକ୍ କୁହାହବ, ଯୋଉଠିକି ୱାଟର ଯାଏ ଆସିପାରିବ। ଠିକ୍ ଅଛି, ସରି, ୱାଟର ଆସିବ କ'ଣ କହୁଛି, ସିପ୍ ଜାଗା ଆସିକି ରହିବ। ହେଲେ ସିପ୍ ଜାଗା କ'ଣ ଛୋଟ ଛୋଟ ଜାଗା ତମେ ଭାବୁଛ କି? ବହୁତ ବଡ଼ ବଡ଼ ଜାଗା, ଗୋଟେ ଘର ଘର ଟାଇପ୍ର ବଡ଼ ବଡ଼ ଜାଗା ଥିବ, ହେଲା। ସୋ ଗୋଟେ ଡକ୍ରେ, ଗୋଟେ ଡକ୍ ହେଲେ କେମିତି ଜାଣିଛ ନା?
ସପୋଜ ଏଇଠି ପାଣି ଅଛି ରେ, ହେଲା, ଏଠି ପାଣି ରହିବ ସପୋଜ, ହେଲା, ଏଇଠି ୱାଟରୱେଜ୍ ଅଛି। ହେଲେ ଡକ୍ଟା କ'ଣ କରେ, ଗୋଟେ ଚ୍ୟାନେଲଟା କଢ଼ା ହେଇଥିବ, ଏମିତି ପାଣି ରଖା ହେଇଥିବ ଏଠି, ହେଲା। ତାପରେ ଏ ମଝି ମଝିରେ ଏମିତି ଡକ୍ସ ଯାକ ରଖା ହେଇଥିବ। ତା ଅର୍ଥ କ'ଣ? ସେ ପାଣି ୱେରେ ଆସିକିରି ଏଇଠି ତାଙ୍କୁ ବୁଲା ହବ, ଏମିତି ଡକ୍ ରଖାହବ ସେଟ୍ କରିକି, ତାପରେ ତାଙ୍କ ରିପେୟାରିଂ ୱାର୍କ କରାହବ। କାହିଁକିନା ଅଠା ଦେବାର ଅଛି କିମ୍ବା କୌଣସି ରିପେୟାରିଂ କରିବାର ଅଛି, ତା କ'ଣ ଅଛି, ଶୁଖିଥିବାର ଅଛି। ପାଣି ଲାଗିଥିଲେ କ'ଣ ହବ? ସେଟା ଲାଗିବ କି? ଠିକ ଅଛି। ସେଥିପାଇଁ ତାଙ୍କୁ କ'ଣ କୁହାଗଲା ଏଇଠି ଦେଖ, ତମେ ଲେଖା ହେଇଛି, In case of ship which is being repaired or which is in maintenance work is to be carried out in a dry dock which is available for hire, the owner of the dock shall be deemed to be the occupier for the purpose of any matter provided by thereof under section. ଠିକ ଅଛି, ଯିଏ ଡକ୍ର ଓନର ସିଏ ଏକା ରେସ୍ପନ୍ସିବଲ। ସେଥିପାଇଁ ଯେତେବେଳେ ତମେ ଦେଖିଥିବ ଗୋଟେ ଏୟାରପୋର୍ଟରେ ହଉ, ଯୋଉଟାକି ତମର ଇଣ୍ଟରନ୍ୟାସନାଲ ୱାଟର, ଠିକ ଅଛି, ଇଣ୍ଟରନ୍ୟାସନାଲ ଏୟାରୱେଜ୍, ସପୋଜ ତମେ ଫ୍ଲାଇଟ୍ରେ ଆସୁଛ, ଠିକ ଅଛି, ଇଣ୍ଟରନ୍ୟାସନାଲ ଆସୁଛ, ତମ କ'ଣ ଅଛି, ଚେକ୍ ଇନ୍ ଦୁଇ ପ୍ରକାର ଅଛି, ଗୋଟେ ହେଲା ଗ୍ରୀନ୍ ୱେଜ୍, ଗୋଟେ ହେଲା ରେଡ୍ ୱେଜ୍। ଗ୍ରୀନ୍ ୱେଜ୍ କ'ଣ? ଗ୍ରୀନ୍ we channel କ'ଣ? ଯୋଉଟାକି ତମେ କିଛି ଡ୍ୟୁଟି ପ୍ରଡକ୍ଟ ଆଣିନଥିବ, ଯାହା ଉପରେ କିଛି ଗଭର୍ଣ୍ଣମେଣ୍ଟ କିଛି କଷ୍ଟମ ଆକ୍ଟ ଲଗେଇବନି। ସିପ୍ରେ ବି ସେମିତି ଡକୟାର୍ଡର କାମ କ'ଣ? ଯେତେବେଳେ ସେ ଜିନିଷଟା ନବ, ସେ ଦେଖିବାର ଅଛି ଏମିତି କୌଣସି ଜିନିଷ ନଥିବାର ଅଛି ଯେମିତିକି ତାପରେ ଡ୍ୟୁଟି ପଡୁଥିବ। ଡ୍ୟୁଟି ପଡୁଥିଲେ ତା ଅର୍ଥ କ'ଣ? ଟ୍ୟାକ୍ସ ପଡୁଥିବ, ହେଲା, ଠିକ ଅଛି। ନହେଲେ କ'ଣ ହବ? ବହୁତ କିଛି ଇଲିଗାଲ ପ୍ରଡକ୍ଟ ତମେ ଦେଖିଥିବ, ତମେ ମୁଭି ଯାହା ଦେଖିଥିବ, ହେଲା, ସେପରେ କ'ଣ ଅଛି, ସୁନା ପଳେଇ ଆସୁଛି, ହେଲା, ତାପରେ ତମର ହେଲେ ଯୋଉଟାକି ସୁନା ଲୁଚେଇକି ଧରି ପଳେଇ ଆସୁଛନ୍ତି, ମୋବାଇଲ ଫୋନ୍, ଟିଭି ଏସବୁ ଯାକ ଲୁଚେଇକି ଧରି ପଳେଇ ଆସୁଛନ୍ତି, ସ୍ମଗଲିଂ କରୁଛନ୍ତି, ହେଲା, ବହୁତ ଜିନିଷ ସବୁ ଯାକ କ'ଣ ସିପ୍ରା ହେଉଛି। କାହିଁକି ଏତେ ବଡ଼ କ'ଣ ଯେ ସିପ୍ଟା ତା ଭିତରେ କୋଉଠି ଲୁଚେଇକି ତମେ ଆଣିଦେଇଥିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କହିଲା, ସେଇ କେସ୍ରେ ଅଲ୍ଟିମେଟ୍ କଣ୍ଟ୍ରୋଲ ଯିଏ ଅଛି ସିଏ କ'ଣ ହେଲା? ଡକ୍ର ଓନର। କିଏ ହବ? ଡକ୍ର ଓନର। ଏବେ ତମେ ଆମର ନୂଆ ବସଷ୍ଟାଣ୍ଡ ଯିବ ହେଲେ ତମେ ଦେଖିବ ଯୋଉ ବସଷ୍ଟାଣ୍ଡ ଭିତରେ ତାଙ୍କେ ସବ୍ ଡିଭିଜନ କରିଦେଇଥିବେ କି କାମେଶ୍ୱର ବସଟା ଏଇଠି ରହିବ, ଏ ପଣ୍ଡା ବସ୍ ଯାକ ଏଇଠି ରହିବେ, ଜଗନ୍ନାଥ ଏକ୍ସପ୍ରେସର ଏଇଠି ରହିବେ, ଠିକ ଅଛି। ତାଙ୍କେ ତାଙ୍କ ଭିତରେ ସବ୍ ଡିଭିଜନ କରିଦେଇଛନ୍ତି। ବସଷ୍ଟାଣ୍ଡଟା କାହାର? ଗଭର୍ଣ୍ଣମେଣ୍ଟର। କିନ୍ତୁ ଆଙ୍କେ କ'ଣ କରିଥିବେ, ଲିଜ୍ ନେଇଥିବେ, ସେତିକି ପ୍ଲେସେସରେ ଆମ ବସ୍ ଆସିକି ରହିବ।
ହଁ।
ସିମିଲାର we ଡକ୍ରେ ବି କ'ଣ ଥିବ, ସେଟା ଗଭର୍ଣ୍ଣମେଣ୍ଟର, କିନ୍ତୁ କେତେକ ସିପ୍ ଓନର୍ସ ଯାକ ସେ ଡକୟାର୍ଡ ଯାକ ନେଇଯାଇଥିବେ ଲିଜ୍ରେ କି ଆମର ସିପ୍ ଆସିଲେ ସେଇଠି ରହିବ।
ବୁଝିଲି।
Hope you understood. ଠିକ ଅଛି। Why I'm explaining? Because theory ପଢ଼ିଲା ବେଳକୁ ଏ ଷ୍ଟୋରିଜ ଯାକ ମନେ ରହିବ, ଯାହାଦ୍ୱାରା କି ତମର you can able to capture and this will always help you. ତମେ ଯେତେବେଳେ GST ପାଠ ପଢ଼ିବ ସେତେବେଳେ ତମ ଏସବୁ ହେଲ୍ପଫୁଲ୍ ହେବ, କାହିଁକିନା GST ଡକୟାର୍ଡର ଅଛି, କୋଉଟା ଇଣ୍ଟରନ୍ୟାସନାଲ ୱାଟର, 12 ନଟିକାଲ ମାଇଲ, ଏସବୁ ଯାକ କିଛି ଦେଖିବ ତମେ, ଠିକ ଅଛି। Next, notice by occupier. କ'ଣ ପିଲାମାନେ? ନୋଟିସ୍ ବାଇ ଅକ୍ୟୁପାୟର ହେଲେ ନୋଟିସ୍ କେବେ ଦିଆ ଦେବାର ଅଛି? Section 7 provides that occupier shall at least 15 days before begin to occupy or under any premises in a factory shall send to chief inspector in a written notice containing the name and situation of the factory and the name of the address of the occupier and name of the manufacturing process with the detail. Whenever a new manager is appointed, the occupier shall send a inspector to a written notice and the chief inspector with a copy of those within 7 days due from the date of which the person taking charge. ତା ଅର୍ଥ କ'ଣ? ମୁଁ ଗୋଟେ ନୋଟିସଟା ଲେଖିବାର ଅଛି ଚିଫ୍ ଏକ୍ଜାମିନରକୁ, ହେଲା। ଅକ୍ୟୁପାୟର କାମ କ'ଣ? ଅକ୍ୟୁପାୟର ଦୁଇଟା କାମ ଅଛି, ଗୋଟେ ହେଲା ନ୍ୟୁ, ଗୋଟେ ହେଲା ଓଲ୍ଡ। କନସେପ୍ଟ ବୁଝ। ଯଦି ମୁଁ ନୂଆ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଗୋଟେ ବନେଇଲି, ହେଲେ ସେ ପ୍ଲାଣ୍ଟଟା ତାର ରୁଲ୍ସ ଆଣ୍ଡ ରେଗୁଲେସନ ଯୋଉଟାକି ଫ୍ୟାକ୍ଟ୍ରିସ୍ ଆକ୍ଟ କହୁଛି, ଯୋଉଟାକି ଫ୍ୟାକ୍ଟ୍ରିସ୍ ଆକ୍ଟ କହୁଛି, ସେ ସବୁ ଯାକ ଫୁଲଫିଲ୍ କରୁଛି କି ନାହିଁ, କାହାର କାମ ଏଇଟା ଜାଣିବାର? ଅକ୍ୟୁପାୟର।
ଫୁଲଫିଲ୍ ହେଉଛି କି ନାହିଁ। କିଏ କରିବ ଏଇଟା? କିଏ କରିବ? ଚିଫ୍ ଇନ୍ସପେକ୍ଟର କରିବ। କିଏ କରିବ? Chief inspector. କାହିଁକି? ଚିଫ୍ ଇନ୍ସପେକ୍ଟର କ'ଣ ଆଇଡ଼ିଆ ସବୁ ଯାହା ଥିବ କି କୋଉଠି କ'ଣ ଜିନିଷ ରହିବାର ଅଛି, କେତେଟା ଲୋକ ତମର ଅଛନ୍ତି, ସେ ସବୁ ପଚାରିବ। ସେଥିପାଇଁ ଏଇଟା କାହାକୁ ଦିଆଯାଇଛି? ନୋଟିସ୍ ବାଇ ଅକ୍ୟୁପାୟର। ଏଇଟା ଅକ୍ୟୁପାୟର ନୋଟିସ୍ କି ଆଟଲିଷ୍ଟ 15 ଦିନ ଭିତରେ, ଯଦି ନୂଆ ଅଫିସ୍ ଥିବ, 15 ଦିନ ଭିତରେ ତାକୁ ଯେମିତି ହେଲେ ବି କ'ଣ କରିବାକୁ ପଡ଼ିବ? ସପୋଜ ଏବେ ଦେଖରେ, 15/7/2024ରେ ମୁଁ ଫ୍ୟାକ୍ଟ୍ରିଟା ଷ୍ଟାର୍ଟ କରିବାକୁ ଚାହୁଁଛି। ହେଲେ ଷ୍ଟାର୍ଟ କରିବା ଆଗରୁ ମୋତେ କ'ଣ କରିବାକୁ ପଡ଼ିବ? 1/7 ଭିତରେ ମୁଁ ସବୁ ଯାକ ରୁଲ୍ସ ରେଗୁଲେସନ ଫଲୋ କରିଦେବାର ଅଛି। ଆଉ ଆ ଆଗରୁ ମୋତେ କାହାକୁ ପଠେଇଦେବାକୁ ପଡ଼ିବ? କାହାକୁ ପଠେଇଦେବାକୁ ପଡ଼ିବ? ନୋଟିସ୍ ପଠେଇ ଚିଫ୍ ଇନ୍ସପେକ୍ଟରକୁ କି ସାର୍, ମୁଁ ରେଡ଼ି ଅଛି, ଆପଣ ଯେବେ ଚାହେଁ ଆସିପାରନ୍ତି ଏ 15 ଦିନ ଭିତରେ। କାହିଁକି? ୱାନ୍ସ ମ୍ୟାନୁଫ୍ୟାକ୍ଚର ଷ୍ଟାର୍ଟ ହେଇଗଲା, ଯଦି କୌଣସି ପ୍ରୋବ୍ଲେମ୍ ଆସୁଛି, that will impact to କାହାକୁ? କମ୍ପାନୀ ଆଣ୍ଡ ଏ ସାତଟା ଲୋକ, ଷ୍ଟେକ୍ ହୋଲ୍ଡର ମାନଙ୍କୁ। କାହିଁକି? ଇନଭେଷ୍ଟରକୁ, ତମର କ'ଣ ଯେ ଡାଇରେକ୍ଟରକୁ, ମ୍ୟାନେଜରକୁ, ତାପରେ କ'ଣ ଅଛି, ଗଭର୍ଣ୍ଣମେଣ୍ଟ ଗଲେ ବି ପ୍ରୋବ୍ଲେମ୍ ଆସିବ। ତମେ ଦେଖିଥିବ ଫ୍ୟାକ୍ଟ୍ରି କ'ଣ ପ୍ରୋବ୍ଲେମ୍, କ'ଣ ଗଭର୍ଣ୍ଣମେଣ୍ଟ ଗଲେ ପ୍ରୋବ୍ଲେମ୍ ଆସିବ। କାହିଁକି? ଗଭର୍ଣ୍ଣମେଣ୍ଟ କ'ଣ କହିବ, ତମେ କାହିଁ ଠିକ୍ସେ ଦେଖିନଥିଲ, ପଚାରିବ କି ନାହିଁ? ହେଲେ ଆମେ କ'ଣ କହିପାରିବା? ଯଦି ଅକୁପାୟର କ'ଣ କହିବ, ଆଜ୍ଞା ମୁଁ 15 ଦିନ ଆଗରୁ ମୁଁ ଦେଇଥିଲି ନୋଟିସଟା, ସେ ସାର୍ ଆସି ଭଲସେ ଚେକ୍ କରିନାହାନ୍ତି। ସେଥିପାଇଁ ଗୋଟେ ଚିଫ୍ ଇନ୍ସପେକ୍ଟର କାମ ଅଛି ଏକ୍ଜାମିନ୍ କରିବାକୁ, ଫ୍ୟାକ୍ଟ୍ରି ଯେତେବେଳେ ରନ୍ ହେଉଛି, ଭଲସେ ସବୁ ଜିନିଷ ରୁଲ୍ସ ରେଗୁଲେସନ୍ ଫଲୋ କରୁଛି କି ନାହିଁ, ସେଫ୍ଟି ମେଜର ଫଲୋ କରୁଛି କି ନାହିଁ, ହାଜାର୍ଡିୟସ୍ ପ୍ରଡକ୍ଟ କିଛି ୟୁଜ୍ ହେଉଛି କି ନାହିଁ, ଯଦି ହାଜାର୍ଡିୟସ୍ ପ୍ରଡକ୍ଟ ୟୁଜ୍ ହେଉଛି ତା ଅନୁସାରେ ପ୍ରିକସନ୍ ନେଉଛୁ କି ନାହିଁ। ମୁଁ ଯଦି ତମକୁ କହିଲି ବ୍ୟାଟେରୀ ଏକ୍ଜାମ୍ପଲଟା, ବ୍ୟାଟେରୀ ଯଦି ମୁଁ ଟ୍ରାନ୍ସପୋର୍ଟେସନ୍ କରୁଛି, ତିନିଟା ଲେୟର ଅଫ୍ ସେଫ୍ଟି ଥିବାର ଅଛି। କ'ଣ ଅଛି? Primary, secondary and special secondary. ଠିକ୍ ଅଛି? ଯାହାଦ୍ୱାରା କ'ଣ ସେ ପ୍ରଡକ୍ଟ ଯେତେବେଳେ ମୁଭ୍ ହେଲେ ବି କିଛି ପ୍ରୋବ୍ଲେମ୍ ହେବନି। I hope you understood. ଠିକ୍ ଅଛି? ଏବେ ଆସିବା ପିଲାମାନେ ଓଲ୍ଡ। ଯଦି ଚିଫ୍ ଇନ୍ସପେକ୍ଟର, ଠିକ୍ ଅଛି, whether a new manager is appointed, the occupier shall send to the inspector with written notice and the chief inspector with a copy thereof within 7 days take on such charge over charge. ଯଦି ଓଲ୍ଡ ହେଇଥିବ ବୋଲେ କ'ଣ ଅଛି? ସପୋଜ ଅକ୍ୟୁପାୟର ଗୋଟେ ମ୍ୟାନେଜର ଅଛି, ଆଉ ଗୋଟେ ମ୍ୟାନେଜର ଯଦି ପଳଉଛି, ଆକୁ ପାଇଁ କେତେ ଡେଟ୍ ଅଛି? 7 ଡେଜ୍। 7 ଡେଜ୍ ଭିତରେ ଯେମିତି ହେଲେ ବି ତାକୁ ନୋଟିସ୍ ଦେଇକିରି ତମର ପ୍ରିଭ୍ୟୁ କରିବାର ଅଛି। କାହିଁକି ନା ନୂଆଟା କଲାଠୁ ଅଧିକା ଚେକିଂ ଦରକାର, ସେଥିପାଇଁ 14 ଦିନ। ପୁରୁଣା ହେଲେ କ'ଣ ଅଲରେଡ଼ି ଚେକିଂ ହେଇଯାଇଥିବ, କିନ୍ତୁ 7 ଦିନ ଆଗରୁ କାହିଁକି? ପୁରୁଣା ମ୍ୟାନେଜର ଯଦି କିଛି ପ୍ରୋବ୍ଲେମ କରିଥିବ କି ଜାଣିକିରି କିଛି କହିନଥିବ, 7 ଦିନ ଆସି ଚିଫ୍ ଇନ୍ସପେକ୍ଟର ଆସି ଚେକ୍ କରିଦେଇ ପଳଉରେ କି ଭଲସେ ହେଇଛି କି ନାହିଁ। ବୁଝା ପଡ଼ିଲା ଅକ୍ୟୁପାୟରର? ଠିକ ଅଛି। ଅକ୍ୟୁପାୟର ଯଦି ପଚାରେ ତମେ କ'ଣ କହିବ କି ସେକ୍ସନ 7 of କ'ଣ Factories Act 1948 interlies that there are two responsibility on this front. If a new organization is formed and a new business is start and the factory is set up, for example on 15/7/2024, ତମ ଅନୁସାରେ ଡେଟ୍ ଗୋଟେ ମନେ ରଖିଦେଇଥିବ ହେଲା ଏଇରେ 15/7/2024। ସପୋଜ ତମେ ଏକ୍ଜାମ ଦେବ, ଡିସେମ୍ବର ଏକ୍ଜାମ ପାଇଁ ଦଉଛ, ହେଲେ ଜାନୁଆରୀ ମାସ ଲେଖିଦିଅ ହେଲା। If it is for example କହି ବୁଝେଇଦେବ ତାକୁ, ହେଲେ ତମକୁ କ'ଣ ଅଛି, ତମକୁ ପୁରା ଭଲସେ ବୁଝିଛି ଜଣାପଡ଼ିବ। ଦେଖ, ଥିଓରି କାହା ପାଖରେ ଟାଇମ୍ ନାହିଁ ପୁରା ପଢ଼ିବା ପାଇଁ, କିନ୍ତୁ ତମେ ଗୋଟେ ଏକ୍ଜାମ୍ପଲଟେ ଦେଇଥିବ, ସେକ୍ସନ ଗୋଟେ ଦେଇଥିବ, ସେଟା କ'ଣ ଅଛି ପୁରା ସୁନ୍ଦର ହେଇଯିବ, ହଁ କି ନାହିଁ? Like it is like ornamenting the answer, okay? ନହେଲେ ତ ବୋରିଂ ଲାଗିବ, କ'ଣ ଲେଖିଦେଇକି ପଳେଇଛନ୍ତି। କିନ୍ତୁ ସେକ୍ସନ ନମ୍ବରଟା କ'ଣ ହାଇଲାଇଟ୍ ହେଇଯିବ। ମୁଁ ସେଥିପାଇଁ ତମକୁ କହିଲି କାଲି, ଯାହା କାହାର ନାଁ ଆଗରେ ତମେ ଯଦି ମିସ୍ ଆଣ୍ଡ ମିଷ୍ଟର ଲଗେଇଦେବ, ସେ ପୁରା ସ୍ମାଇଲ୍ ଦେଇକିରି ତମ ସହିତ କଥା ହେବ। ଠିକ୍ ଅଛି? ସେଥିପାଇଁ ମୁଁ ଯେତିକି ପର୍ଯ୍ୟନ୍ତ କର୍ପୋରେଟ୍ ଲାଇଫରେ କାମ କରିଛି, ସମସ୍ତେ ମୋତେ ମିଷ୍ଟର ପ୍ରବୀଣ ଏମିତି ଦେଇକି କଥା ହେବେ। ତାଇ ସମ୍ବୋଧନ କଲା ବେଳକୁ ମିଷ୍ଟର ପ୍ରବୀଣ ଦେଇକି କଥା ହେବେ। ତ କ'ଣ କାମ ତାର କରିବା ନ ଇଚ୍ଛା ଥିଲେ ନାଇଁ, କରିଦା କରିଦା, ଭଲ ଲୋକଟା ହେଇଥିବ ହେଲା। ଠିକ୍ ଅଛି? ସୋ ତମକୁ କିଏ ଜଣେ ରେସପେକ୍ଟ ଦଉଛି ହେଲେ ତା ଅନୁସାରେ ତମେ ସେମିତି
ତାକୁ ବି ରେସପେକ୍ଟ।
ରେସପେକ୍ଟ ମିଳିବ। ସିଏ ସପୋଜ ତମର ଏକ୍ଜାମରେ ସପୋଜ ପାଞ୍ଚଟା କ୍ୱେଶ୍ଚନ ଆନ୍ସର ଦେଖିଛି ହେଲା, କିନ୍ତୁ ତା ଭିତରୁ ସପୋଜ ତମେ ଯଦି ଏଇଟା ସେକ୍ସନ ନମ୍ବର ତାପରେ ଏକ୍ଜାମ୍ପଲ ଦେଇକିରି ଭଲ ସୁନ୍ଦର ଲେଖିଥିବ, ତମଟାକୁ ସେ ଭଲସେ ଦେଖିକିରି ଆଉଥରେ ମାର୍କ ଦବ ହେଲା, ପୁରା 5ରୁ 5 ଡାଇରେକ୍ଟ। ଓକେ, ଚାଲ ନେକ୍ସଟ, ଡ୍ୟୁଟିସ୍ ଅଫ୍ ଅକ୍ୟୁପାୟର। ଅକ୍ୟୁପାୟର ଡ୍ୟୁଟି କ'ଣ? ଠିକ ଅଛି? ଆମେ ବି କ'ଣ ଲେଖିଲେ? ନୋଟିସ୍ ବାଇ ଅକ୍ୟୁପାୟର। ଏଇଟା କ'ଣ?
ଅକ୍ୟୁପାୟର ନୋଟିସ୍ କାହାକୁ ଦେବାର ଅଛି, ତାର ରେସ୍ପନ୍ସିବିଲିଟି। ନେକ୍ସଟ ହେଲା କ'ଣ ଅଛି? ଡ୍ୟୁଟିସ୍ ଅଫ୍ ଅକ୍ୟୁପାୟର। ଅକ୍ୟୁପାୟର ଡ୍ୟୁଟି କ'ଣ ଅଛି? କ'ଣ ଅଛି? ଏବେ ତମେ ଅକ୍ୟୁପାୟର ହବ, ଠିକ ଅଛି, ତମର ଡ୍ୟୁଟି କ'ଣ ରହିବ? ତମ ଫ୍ୟାକ୍ଟ୍ରି ଗୋଟେ ଅକ୍ୟୁପାୟର, ତମ ଡ୍ୟୁଟି କ'ଣ ରହିବ କି ଭଲସେ କାମ ହେଉଛି କି ନାହିଁ, ଏମ୍ପ୍ଲୟ ମାନେ ଠିକ ସେ ଆସୁଛନ୍ତି କି ନାହିଁ, ତାଙ୍କର ୱେଲଫେୟାର ବୁଝା ହେଉଛି କି ନାହିଁ, କାହାକୁ ଥଣ୍ଡା ଫାସ ଖାସ ବାସ ହେଇଛି ହେଲେ ମାସ୍କ ଲଗେଇଛି କି ନାହିଁ।
Health safety.
Health and safety main first ହେଲା health and safety of the employee, ଠିକ ଅଛି। ସେକେଣ୍ଡ ହେଲା ତାଙ୍କର କ'ଣ ଅଛି? ବେନିଫିଟ୍, ଯେତିକି ବେନିଫିଟ୍ ଅଛି ହେଲା, ଯେମିତିକି ବୋନସ୍ ଆକ୍ଟ, ଯେମିତିକି କ'ଣ ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଆକ୍ଟ, ଯୋଉ ଯାକ ଆମେ ଆଗରେ ପଢ଼ିବା, ସେସବୁ ଭଲସେ ଦିଆହେଉଛି କି ନାହିଁ, ସାଲେରୀ ଠିକ୍ ଟାଇମ୍ ସେ ଦିଆହେଉଛି କି ନାହିଁ, ଟାଇମ୍ ସିଟ୍ ଭଲସେ ମେଣ୍ଟେନ୍ ହେଉଛି କି ନାହିଁ, ସବୁ ଜିନିଷ। ତମର ଭାବିଛ ତମ ଫ୍ୟାକ୍ଟ୍ରିରେ ତ କରୁଛ, ଗେଟ୍ କିପିଂ କରୁଛ, କ'ଣ କ'ଣ ସବୁ ପଏଣ୍ଟ ଆସିବ, କ'ଣ କ'ଣ ତମେ ଚେକ୍ କରିଥାନ୍ତ, ସେ ସବୁ ଯାକ ଆସିବ ଡ୍ୟୁଟି କାର? ଅକ୍ୟୁପାୟର। ଦେଖ କ'ଣ ଲେଖା ହେଇଛି। Section 7A prescribes are the general duties of occupier. Every occupier shall ensure so far reasonably practicably the health and safety and welfare of all the workers while they are in the office of the factory. ବୁଝା ପଡ଼ିଲା? In the office of the factory ସବୁ ଯାକ ଜିନିଷ ଦେଖିବାକୁ ପଡ଼ିବ। ହେଲା, ଠିକ ଅଛି। ଆଉ ଗୋଟେ ଜିନିଷଟା ମନେ ରଖିଦେଇଥ, ଏଇଟା ବହିରେ ଦେଇନି। ସପୋଜ ମୋ ଫ୍ୟାକ୍ଟ୍ରିଟା ଏତିକି ଏତିକିରେ ଅଛି, ହେଲା, ଏଇଟା ହେଲା ମୋ ଫ୍ୟାକ୍ଟ୍ରି ପ୍ରେମିସେସଟା। ଏତିକିରେ ୱାର୍କ କରୁଛନ୍ତି ଲୋକମାନେ, କ'ଣ କରୁଛନ୍ତି? କାମ ଏତିକି ଏଥିରେ କରୁଛନ୍ତି। ମୋ ରେସ୍ପନ୍ସିବିଲିଟି ହେଲା ଏ ଯୋଉ ଖାଲି ଜାଗା ନାହିଁ, ସେଇଟା ହେଲା ଫ୍ୟାକ୍ଟ୍ରି ପ୍ରେମିସେସ୍ ହେଲା। ବୁଝିଲ କି ନାହିଁ? ତା ଅର୍ଥ କ'ଣ? ସପୋଜ ସେଫ୍ଟି ବୁଟ୍ ଏଠି ପିନ୍ଧିବାର ଅଛି, ମୋର ଏମ୍ପ୍ଲୟରକୁ ମୁଁ କହିବି, ମୋର ୱାର୍କର କହିବି, ଏ ଭିତରେ ଆସି ପିନ୍ଧିଲେ ମୁଁ କହିବିନି। କ'ଣ କହିବି? ଏଣ୍ଟ୍ରାନ୍ସରେ ପିନ୍ଧିକି ଆସ। କାହିଁ କହିବି? କାହିଁ କହିବି? For safety. ତାଙ୍କେ ମୋର ଫ୍ୟାକ୍ଟ୍ରି ଭିତରକୁ ଏଣ୍ଟ୍ରି ହେଇଗଲେ ମିନ୍ସ ସେଇଟା ମୋର ରେସ୍ପନ୍ସିବିଲିଟି ତାଙ୍କର ସେଫ୍ଟିନେସ୍ ପାଇଁ। ସେପାଇଁ ତମେ ଦେଖିଥିବ ୱାର୍କର ମାନଙ୍କୁ, ଯୋଉଟାକି ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତାଙ୍କ କାମ କରିଥିବେ, ତାଙ୍କେ ୟେଲୋ କଲର ଡ୍ରେସ୍ ପିନ୍ଧିଥିବେ, ଠିକ ଅଛି, କ୍ୟାପ୍ ଗୋଟେ ପିନ୍ଧିଥିବେ, ଠିକ ଅଛି, ତାପରେ ବୁଟ୍ ଗୋଟେ ପିନ୍ଧିଥିବେ, ହାଇ ବୁଟ୍ ପୁରା ହେଲା, ଯାହାର କ'ଣ ଅଛି ଲୁହା ନହେଲେ କ'ଣ ଯେ କ'ଣ ହେଲେ ବି ଗୋଟେ ହେଭି ମେଟେରିଆଲ ତାଙ୍କ ଭିତରୁ ପଶିଯିବ ହେଲେ ଆଙ୍କର ବୁଟ୍ ଦେଇଥିବେ, ସ୍ପେଶାଲ ବୁଟ୍, ଯୋଉଟାକି ମୋଟା ଟାଇପ୍ର ଥିବ, ଯାହାଦ୍ୱାରା କି ଆର ସେଫ୍ଟିନେସ୍ ପାଇଁ ଧ୍ୟାନ ଦିଆହେବ। ସେଥିପାଇଁ ଅକ୍ୟୁପାୟର କାମ କ'ଣ ଅଛି? ଖାଲି ଫ୍ୟାକ୍ଟ୍ରିରେ ତମେ ବୁଝିବନି କି ଫ୍ୟାକ୍ଟ୍ରି ଭିତରେ, ଫ୍ୟାକ୍ଟ୍ରି ପ୍ରିସିଙ୍କ୍ଟ ଦେର୍ ଅଫ୍। କ'ଣ କୁହାହବ? ପ୍ରିସିଙ୍କ୍ଟ ଦେର୍ ଅଫ୍। ତା ଅର୍ଥ କ'ଣ? ତାକୁ ଲାଗିକି ଯେତିକି ଜାଗା ଅଛି, ଏଇଟା ତ ମୁଁ ଆଗକୁ ବୁଝିବି କେତେ କିଲୋମିଟର ପର୍ଯ୍ୟନ୍ତ ତାର ଜାଗା ଅଛି, ହେଲା, କେତେ କିଲୋମିଟର ପର୍ଯ୍ୟନ୍ତ ଜାଗା ଅଛି, ଯୋଉଟାକି ତାକୁ ଯେମିତି ହେଲେ ବି ଏତିକି ସେଫଗାର୍ଡ କରିବାର ଅଛି କି ତା ୱେଲଫେୟାର ହେଉଛି କି ନାହିଁ, ହେଲା। ସେଥିପାଇଁ ବହୁତ ଜିନିଷ ଦେଖିଥିବ, ଗୋଟେ ଫ୍ୟାକ୍ଟ୍ରି ଭିତରେ ଆଗା ଖାଇବା ପିଇବା ପାଇଁ କ୍ୟାଣ୍ଟିନ୍ ହେଲେ ଆ ଭିତରେ ଆଗା ଥିବ, ତା ବାହାରେ ଯିବା ଆଲାଉଡ୍ ହିଁ ନାହିଁ। କାହିଁକି? ତମ ଫ୍ୟାକ୍ଟ୍ରି ଟାଇମିଂ ଭିତରେ ଯଦି ବାହାରୁ ଗଲ, ସପୋଜ ଗୋଟେ ୱାର୍କର ମିଷ୍ଟର ଏକ୍ସ ପଳେଇଲେ ବାହାରକୁ, ତାଙ୍କ ରୋଡ ଆକ୍ସିଡେଣ୍ଟ ହେଇଗଲା,
ରେସ୍ପନ୍ସିବଲ୍ ଆମେ।
ରେସ୍ପନ୍ସିବିଲିଟି ଆଙ୍କ ଉପରେ। କାହିଁକି? ଫ୍ୟାକ୍ଟ୍ରି ଟାଇମିଂ ଭିତରେ ଅକ୍ୟୁପାୟର କାମ ଅଛି, ତାର ଯେତିକି ସବୁ ସେଫ୍ଟି ମେଜର୍ସ ତମେ ହ୍ୟାଣ୍ଡେଲ କରିବାର ଅଛି। ସେଥିପାଇଁ ତମେ ଦେଖିଥିବ ସବୁ କୌଣସି ଫ୍ୟାକ୍ଟ୍ରି ଭିତରେ ଗୋଟେ ଚା ପାଇଁ ହେଲେ ବି ଟି ଷ୍ଟଲଟେ ଲାଗିଥିବ, ଖାଇବା ପାଇଁ ଟି ଷ୍ଟଲଟେ ଲାଗିଥିବ, ସପୋଜ ୱାଶ କରିବାର ଅଛି ଗାଧୋଇବା ପାଇଁ, ଠିକ ଅଛି, ସେ ସବୁ ପାଇଁ ବି ଲାଗିଥିବ। ସାର୍, ଗାଧୋଇବା ପାଇଁ କାହିଁକି? କାହିଁକି ନା ୱାସରୁମ୍ ଆଉ ତାଙ୍କର ସେଫ୍ଟିନେସ୍ ପାଇଁ ହେଲା। ଏବେ ତ ଗଭର୍ଣ୍ଣମେଣ୍ଟ ଏମିତି କରିଦେଇଛି, ସପୋଜ ତାଙ୍କର ଯଦି ଖାସ ଫାସ ହେଉଛି, ତମେ ତାଙ୍କ ଟେମ୍ପରେଚର ଚେକ୍ କରିବ। ଟେମ୍ପରେଚର ଯଦି କ'ଣ ଯେ ନର୍ମାଲ ଟେମ୍ପରେଚରରୁ ଟିକେ ଅଧିକା ଅଛି, ତାଙ୍କୁ ମାସ୍କ ପିନ୍ଧିବାକୁ ମ୍ୟାଣ୍ଡେଟରୀ। କାହିଁକି ନା କମ୍ୟୁନିକେସନ ଡିଜିଜ୍ କିଛି ନ ହଉ, ଥଣ୍ଡା ଖାସ ଫାସ ହେଲେ ବି ନ ହଉ। କାରଣ କୋଭିଡ ଆସିଲା ପରେ ଏସବୁ ସ୍ପେଶାଲ ଆଟେନସନ ଦିଆହେଉଛି ଏସବୁ ଜିନିଷ ଉପରେ। Okay, I hope you understood. Next, inspector. Inspector କ'ଣ ପିଲାମାନେ? ଇନ୍ସପେକ୍ଟର ସେକ୍ସନ ନମ୍ବର କେତେ? Section 8. Section 8 provides that the state government may appoint such person as possess of prescribed qualification to be an inspector for the purpose of this act and may assign them in such local time as they may think fit. Section 9 prescribes the power of inspector. ଦେଖ, ଆମେ କ'ଣ କ'ଣ ପଢ଼ିଲେ? ଦେଖ, କେତେଟା ସେକ୍ସନ ପଢ଼ିଲେ ଆମେ?
ଗୋଟେ ହେଲା ନୋଟିସ୍। ନୋଟିସର ସେକ୍ସନ ନମ୍ବର କେତେ? Section 7। Duties of a occupier କ'ଣ ଅଛି?
7, 8,
7A। ଇନ୍ସପେକ୍ଟର ଆପଏଣ୍ଟ କରିବାର କ'ଣ କେତେ ସେକ୍ସନ ଅଛି? 8। ତାର ପାୱାରଟା, ଠିକ ଅଛି, ତାକୁ ପାୱାର ଅଫ ଇନ୍ସପେକ୍ଟର କୋଉଠି ଅଛି? ସେକ୍ସନ 9।
9।
ଠିକ ଅଛି। ଏଇଟା ହେଲେ ବି ଥର୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ଏଇଟା ମୋଷ୍ଟ ପ୍ରୋବାବଲି 5-6 ଥର ପଚାରି ଦେଇଛନ୍ତି ତମର ଏକ୍ସାମିନେସନ ପଏଣ୍ଟ ଅଫ ଭ୍ୟୁରେ, ହେଲା। What is the power of inspector? ଚାଲ ଭିତରକୁ ଯିବା ଆଗରୁ ଭାବିବା ଆମେ ପାୱାର ଅଫ ଇନ୍ସପେକ୍ଟର କ'ଣ ରହିବ। ଇନ୍ସପେକ୍ଟର ଗୋଟେ ଆସିଲା, କ'ଣ କରିବ କାମ?
ସବୁ ଚେକ୍
ତମ ଡ୍ରାଇଭିଂ ଲାଇସେନ୍ସ କାହିଁ?
ଚେକ୍ କରିବେ।
ଡ୍ରାଇଭିଂ ଲାଇସେନ୍ସ ପଚାରିବ କି? କ'ଣ ପଚାରିବ? ୱାର୍କର୍ସ ମାନଙ୍କ ୱେଲଫେୟାର ହେଉଛି କି ନାହିଁ, ତମ ଭଲସେ ମେଣ୍ଟେନ୍ କରୁଛ କି ନାହିଁ। ଯେମିତି ଅକ୍ୟୁପାୟର କାମ କ'ଣ? ଦେଖିବା,
ଏକ୍ଜାମିନ୍।
ଏକ୍ଜାମିନ୍ କରିବା। ଆର କାମ କ'ଣ? ଇନଭେଷ୍ଟିଗେସନ କରିବା କି ଅକ୍ୟୁପାୟର ଠିକ ସେ କାମ କରୁଛି କି ନାହିଁ। ଦି ଜଣ ୱେଲଫେୟାର କରୁଛନ୍ତି କାମ, ହଁ କି ନାହିଁ? ଯେମିତିକି ପ୍ରିନ୍ସିପାଲ ମ୍ୟାଡାମ ଆଉ ଟିଚରରେ ଡିଫରେନ୍ସ କ'ଣ ଅଛି ତାଙ୍କ ଦି ଜଣ ଭିତରେ?
ପ୍ରିନ୍ସିପାଲ ଦେଖି ଦେଖି ଯିବେ।
ଦେଖି ଦେଖି କାହାକୁ ବୁଝିବେ?
ଟିଚର।
ଟିଚରକୁ ଆଉ ଷ୍ଟୁଡେଣ୍ଟକୁ। କିନ୍ତୁ ଟିଚର କାମ କ'ଣ? ଖାଲି ଷ୍ଟୁଡେଣ୍ଟ ମାନଙ୍କୁ ଦେଖିବା। ହେଲେ କିଏ ବଡ଼?
ପ୍ରିନ୍ସିପାଲ।
ପ୍ରିନ୍ସିପାଲ। ସେମିତି ଇନ୍ସପେକ୍ଟର କାମ ଏଇଟା। ଇନ୍ସପେକ୍ଟର କ'ଣ ଟୁ ୱେଜ୍ ଦେଖିବ ସେ। ଏ ପିଲା ପାଠ ପଢୁନାହାନ୍ତି, କିଛି ପାଠ ପଢୁନାହାନ୍ତି, ମୁଁ ଏତେ ଭଲ ପାଠ ପଢଉଛି। ଏ ପ୍ରିନ୍ସିପାଲ କ'ଣ ଦେଖିବାର ଅଛି? ଭଲସେ ପଢଉଛନ୍ତି କି ନାହିଁ। ଏବେ ମୁଁ କହିଥିବି, ସପୋଜ ଅକ୍ୟୁପାୟର କହିଥିବ କି ଭଲସେ ବୁଟ୍ ପିନ୍ଧିକି ଆସିଥିବ, ସବୁ ଆସିଥିବ। ତମେ କ'ଣ କରିଥିବ? ଗୋଟେ ବୁଟ୍ଟା ତମ ଘର ଭିତରେ ରଖି ତମର ଫର୍ମାଲ ବୁଟ୍ଟା ପିନ୍ଧିକି ପଳେଇ ଆସିଥିବ। ସେଇଟା କାହାର ଭୁଲ?
ନିଜର। ଯିଏ ଚେକ୍ କରୁଥିଲା ତାର।
କାହାର ଭୁଲ ସେଇଟା? ଯିଏ ଚେକ୍ କରୁଥିଲା ତାର ଭୁଲ, ପ୍ଲସ୍ ଅକ୍ୟୁପାୟର ଭୁଲ ଅଛି, କିନ୍ତୁ ଏମ୍ପ୍ଲୟର ବି ଭୁଲ ଅଛି। କାହିଁକି? ତାକୁ କୁହାହେଇଛି ତତେ କ'ଣ ସେ ବୁଟ୍ଟା ପିନ୍ଧି ଆସିବ। ସେତେବେଳେ ଇନ୍ସପେକ୍ଟର କ'ଣ କହିବ? ଏମ୍ପ୍ଲୟି ଏଠି ଆସ, ତମକୁ ଦିଆ ହେଇଥିଲା ନା ବୁଟ୍? ହଁ ସାର୍, ଦିଆ ହେଇଥିଲା। କାହିଁ ପିନ୍ଧି ଆସିଲନି? ମୋର ଭୁଲ। ତାକୁ ଦୋଷୀ କରାହବ ସେତେବେଳେ। କିନ୍ତୁ ଇନ୍ସପେକ୍ଟର କାହାକୁ ପନିଶ କରିବ? କେବେ ବି ଏମ୍ପ୍ଲୟି ପନିଶ କରିବନି,
ଓକେ।
ଅକ୍ୟୁପାୟରକୁ ପନିଶ କରିବ। କାହିଁକି?
କାହିଁକି ନା ତାର ଫ୍ୟାକ୍ଟ୍ରିଟା।
ସେ ଚେକ୍ କଲାନି କଣ ପାଇଁ?
ସିଏ କାହିଁ ଚେକ୍ କଲାନି? ସିଏ କାହିଁକି ଏଜ୍ ଏ ଚେକ୍ ଗେଟ୍ କାହିଁକି ରହିଲାନି? ସେଥିପାଇଁ ତମେ ଯେତେବେଳେ ଦେଖିଥିବ ପିଲାମାନଙ୍କୁ ଆସିକି ପ୍ରିନ୍ସିପାଲ କେବେ ଡାଇରେକ୍ଟ ଗାଳି କରିବେନି। କାହାକୁ ଗାଳି କରିବେ?
ଟିଚର।
ଟିଚରକୁ ଗାଳି କରିବେ। କନସେପ୍ଟ ବୁଝ, ଠିକ ଅଛି? କାହିଁକି ନା ଜଣର ରହୁଛି ଇନଭେଷ୍ଟିଗେସନ, ଜଣର ରହୁଛି ଏକ୍ସାମିନେସନ। ହେଲା, ଠିକ ଅଛି। ଚାଲ ଏବେ ବହିରେ କ'ଣ ଦେଇଛି ପଢିବା ଆମେ। To enter into any plant which is used or which has a reason to believe to be used as a factory. ଗୋଟେ ଇନ୍ସପେକ୍ଟର କେବେ ଯେବେ ସେ ଭାବିବ କି ଏଇଟା ୟୁଜ ହଉଛି ଆଜ ଏ ଫ୍ୟାକ୍ଟ୍ରି କିମ୍ବା ଫ୍ୟୁଚରରେ ବିଲିଭ ଟୁ ବି ୟୁଜ୍ଡ, ଗୋଟେ ପାଷ୍ଟ, ଗୋଟେ ହେଲା ରିଜନ କି believe to be use as a factory, ସେତେବେଳେ ସେ ଭିତରେ ଯାଇପାରିବ। Make examination of premises and plant and machinery any article of substance. ଆ ପାଖରେ କ'ଣ ଥିବ ପିଲାମାନେ? ଗୋଟେ ଚେକଲିଷ୍ଟ ଥିବ। ହେଲା ତ ମନେ ଅଛି କି ନାହିଁ? ମୁଁ ଯେତେବେଳେ ସିଏମ୍ ଏକ୍ଜାମ ମିନ୍ସ ତମେ ଏଇଟା କରୁଥିବ କି ନାହିଁ, ସିଏମ୍ ଏକ୍ଜାମିନେସନ ମୁଁ ଯେବେ ଦେଲା ଆଡ଼କୁ ଫାର୍ଷ୍ଟ ଟାଇମ୍ ଦେଖି ପେନ୍ ଅଛି କି ନାହିଁ, ପେନ୍ ଦୁଇଟା ରଖିଛି କି ନାହିଁ, ପେନସିଲ୍ ଦୁଇଟା ରଖିଛି କି ନାହିଁ, ସାର୍ପନର ଗୋଟେ ରଖିଛି କି ନାହିଁ, ଇରେଜର ଗୋଟେ ରଖିଛି କି ନାହିଁ, ଠିକ ଅଛି, ଏସବୁ ଜିନିଷ ମୁଁ ଦେଖୁଥିବି। Like one type of checklist which we follow. କାହିଁକି ଚେକଲିଷ୍ଟ ଆମ ପାଖରେ ଥିଲେ ଆମେ କୋଉଟା ମିସ୍ କରିବାନି। ସପୋଜ ପେନ୍ ପେପର ଛାଡ଼, ଫାର୍ଷ୍ଟ ତ ଆଡମିଟ୍ କାର୍ଡଟା ରଖିବାର ଅଛି ନା, ହେଲା, ଆଡମିଟ୍ କାର୍ଡଟା ଫାର୍ଷ୍ଟରେ, ଓକେ। ସୋ ଏସବୁ ଜିନିଷ ଯାକ ନିହାତି ଆମକୁ ଦରକାର ଅଛି। ଯେମିତି ଆମେ ଗୋଟେ ଏକ୍ଜାମିନେସନ ଗଲା ଗୋଟେ ଚେକଲିଷ୍ଟ ରଖିଥିବୁ, ଆଙ୍କର ସେମିତି ଗୋଟେ ଚେକଲିଷ୍ଟ ଗୋଟେ ଥିବ। ପ୍ରତ୍ୟେକ ଫ୍ୟାକ୍ଟ୍ରି ଗଲାବେଳୁ ଆଙ୍କ ପାଖରେ ଗୋଟେ ଚେକଲିଷ୍ଟ ଥିବ କି ସପୋଜ ହାଜାର୍ଡିୟସ୍ ଫ୍ୟାକ୍ଟ୍ରି କୁହାଯାଉଛେ, ତାର ଏସବୁ ଚେକଲିଷ୍ଟ ଯାହା ମୁଁ ଚେକ୍ କରିବାର ଅଛି। ସପୋଜ ନର୍ମାଲ ଗୋଟେ ଫ୍ୟାକ୍ଟ୍ରି ଯାଉଛି, ଏସବୁ ଚେକଲିଷ୍ଟ ଯାହା ମେଣ୍ଟେନ୍ କରିବାର ଅଛି। Checklist help us in examining our investigation in a proper way so that it is not missed. ସେଥିପାଇଁ ହେଲେ କେତେ କମ୍ପ୍ୟୁଟର ଯୋଗୁଁ ପଳେଇ ଆସିଲେ ହେଲେ ବି ଆମର ଏକ୍ଜାମିନେସନ କ'ଣ ଥାଉଛି? ପେନ୍ ଆଣ୍ଡ ପେପରରେ ଥାଉଛି। ଏଟା ତମେ ବିଲିଭ କର, ପେନ୍ ଆଣ୍ଡ ପେପରରେ ଯୋଉଟା ତମେ ଲେଖିଥିବ ଦୁଇ ତିନି ଥର, ସେଟା ଜଲ୍ଦି ମନେ ରହିବ, ଯୋଉଟା କି ଦେଖିଥିବ ତାପରେ ଭୁଲି ଯାଇଥିବ। ସେଥିପାଇଁ ପେନ୍ ପେପର ଲେଖିଲେ କାଇଁ ମନେ ରହୁଛି? ଆମ ତିନିଟା ସେନ୍ସ କାମ କରୁଛି। କୋଉଟା କୋଉଟା? ଆଖି, ହାତ ଆଉ କୋଉଟା?
ହାତ। ବ୍ରେନ୍।
ବ୍ରେନ୍। ହେଲା, ତମେ ଦେଖୁଥିବ କ'ଣ ଅଛି, କେତେଟା ଜିନିଷ ତମେ ଭୁଲିଯିବ, କାହିଁକି ନା ତମ କୋଉ ଜିନିଷଟା ଗୋଟେ କାମ କରୁନି।
ଆଖି।
ଆଖିଟା ଆଉ ବ୍ରେନ୍ଟା କାମ କରୁଛି, କିନ୍ତୁ ହାତଟା କାମ କରୁନି। ପେନ୍ଟା ତ କାଠୁ ଅଧିକା ହେଉଛି?
ଲେଖିଲେ ପେନ୍ ହବ। ଆଉ ପେନ୍ ଜିନିଷ ଅଧିକ ମନେ ରଖିବା, ହଁ କି ନାଇଁ? ଖୁସି ଜିନିଷଟା କ'ଣ ଅଛି, ଆଜି ହେଲା, ହଉ ଛାଡ଼, ହେଇଗଲା ତ ଆଉ, ସେମିତି ହେଇକିରି ଭୁଲିଯିବା। କିନ୍ତୁ ପେନ୍ଟା କ'ଣ, କାହିଁକି ହେଲା, କାହିଁକି ହେଲା, ଡିପର ଆମେ ଯାଉଥିବା। ସେଥିପାଇଁ ହେଲେ I suggest all of you to write notes. ମୁଁ ଦେଲେ ହେଲେ ବି ସେଟାକୁ ଦେଖିକି 5 ଥର ଲେଖ, ଦେଖିକି ଲେଖ, କିନ୍ତୁ 5 ଥର ଲେଖ। ତାପରେ ଦେଖ ତ ମନେ ରହିଯିବ। କିନ୍ତୁ ଖାଲି ପଢ଼ି ପଢ଼ି ଗଲେ ତ ମନେ ରହିବନି। ସେଥିପାଇଁ ହେଲେ ଆମର till now examination system is on written basis. ନହେଲେ ତ MCQ କରିଦେଇଥାନ୍ତା ନା, ଫାଉଣ୍ଡେସନ ଯେମିତି MCQ ଥିଲା, MCQ basis ହେଇଥାନ୍ତା। କିନ୍ତୁ ହେଲେ ବି we members want the examination system should be in pen and paper only in India. କାହିଁକିନା ଏଇଟା ବେନିଫିଟ୍ ହେଉଛି। ଯେତେ ଆମେ କମ୍ପ୍ୟୁଟରାଇଜ୍ ହେଲେ ବି, ଯେତେ ଆମେ IT ଫିଲ୍ଡରେ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲେ ବି, the old traditional method will help in analyzing. Okay, chalo next. Inquire into any accident or dangerous occurred, whether the resulting is bodily injury and disability or not, and taken a spot statement of any person which is may consider necessary for such inquiry. ମୁଁ ଦେଖିବି ଫାଷ୍ଟ କ'ଣ ଦେଖିବି ପିଲାମାନେ, ମୋର ଚେକଲିଷ୍ଟରେ ସବୁ ଜିନିଷ ଅଛି କି ନାହିଁ। ତାପରେ ନାଇଁ ଆଜ୍ଞା, ଆପଣ ଯଦି ଦେଖୁଛନ୍ତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ହେଲେ ମୁଁ କ'ଣ ଦେଖି କାର ଆକ୍ସିଡେଣ୍ଟ ହେଇଥିଲା, କ'ଣ ହେଇଥିଲା, ତାକୁ ଯାଇ ପଚାରିବି, ଏକ୍ଜାମିନ୍ କରିବି। ଆଜ୍ଞା, ଆପଣ ଯେଉଁ ଆକ୍ସିଡେଣ୍ଟ ହେଇଥିଲା କାହାର ଭୁଲ ଯୋଗୁଁ ହେଇଥିଲା? ଆଜ୍ଞା, ଫ୍ୟାକ୍ଟ୍ରିର କ'ଣ ଯେ ମେସିନ୍ଟା ଖରାପ ଥିଲା, ମୋ ସେଥିପାଇଁ ହେଲା। ଫ୍ୟାକ୍ଟ୍ରି ଉପରେ ଚାର୍ଜ ପଡ଼ିଲା, ମୋର ନେଗ୍ଲିଜେନ୍ସ ଯୋଗୁଁ ହେଇଛି, ହେଲେ ଆମେ ଯାହା କମ୍ପନସେସନ୍ ଫ୍ୟାକ୍ଟ୍ରି ଦେବା କଥା ସେଇଟା ଆମେ ବୁଝିବା କଥା ହେଲା। ଆମେ ଟୁ ୱେଜ୍ ଯେବେ କ'ଣ ଆମେ କରିବା, କ'ଣ କରିବା, ଇନଭେଷ୍ଟିଗେସନ କରିବାର ଅଛି। କ'ଣ କରିବାର ଅଛି? ଇନଭେଷ୍ଟିଗେସନ। ଇନଭେଷ୍ଟିଗେସନ ଏକ୍ଜାମିନେସନ ଡିଫରେନ୍ସ କ'ଣ? ଏକ୍ଜାମିନେସନ ଯୋଉଟା ଅଛି ସେଇଟା ଉପରେ, ଆଉ ତମର ଇନଭେଷ୍ଟିଗେସନ କ'ଣ ଅଛି, ଯୋଉଟା ନାହିଁ ହେଲେ ବି ତା ଉପରେ ମୁଁ ଦେଖିବି କାହିଁକି ନାହିଁ, ହଁ କି ନାହିଁ? ଚାଲ next. Require the production of any document relating to the factory. Factory ମୁଁ ଦେଖିବି କି କୋଉ କୋଉ ଡକ୍ୟୁମେଣ୍ଟ ଯାକ ଅଛି, ସେଟା ଅଛି କି ନାହିଁ, ସେ ସବୁ ଜିନିଷ ଦେଖିବି। Any register, record, documentation to any portion which may be considered, and take any article substance thereof to detain for a long necessary such examination and the exercise such other power as may be prescribed. ଦେଖ, ଏଇଟା କେମିତି ମନେ ରଖିବା ଜାଣିଛ ନା? ଯେ ପାଞ୍ଚଟା ପଏଣ୍ଟ ଅଛି, ଏ ଯେ ପାଞ୍ଚଟା ପଏଣ୍ଟ ଅଛି, କ'ଣ କରିବା ଆମେ? ହେଲା, ଏଇଟା ଫ୍ୟାକ୍ଟ୍ରିଟାରେ ହେଲା। ହେଲେ ଫାର୍ଷ୍ଟରେ ମୋତେ ପାଞ୍ଚଟା ପଏଣ୍ଟ ଦରକାର ଅଛି। କେମିତି କେମିତି କରିବି ଦେଖ। ଏଣ୍ଟ୍ରି ହେଲି ଫ୍ୟାକ୍ଟ୍ରି ଭିତରେ, ଏଇଟା ଇନ୍ସପେକ୍ଟରଟା ହେଲା, ଠିକ ଡ୍ରଇଂ ମୋର ଏମିତି ଏକା ହେଲା। ଏଇଟା ସପୋଜ ଇନ୍ସପେକ୍ଟରଟା ଟିପ୍ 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 କରି ଭିତରକୁ ଗଲା। ଫାର୍ଷ୍ଟରେ ତାର କ'ଣ ପଡ଼ିବ? ଆକାଉଣ୍ଟସ୍ ଡିପାର୍ଟମେଣ୍ଟକୁ ପଳେଇବ। ଆମେ ଆକାଉଣ୍ଟ ନା, କଷ୍ଟ ଆଣ୍ଡ ମ୍ୟାନେଜମେଣ୍ଟ କ'ଣ, ଆକାଉଣ୍ଟସ୍ ଉପରେ ପଳେଇବ। ସେ ଫାର୍ଷ୍ଟ ଏକ୍ଜାମିନ୍ କ'ଣ କରିବ? ଡକ୍ୟୁମେଣ୍ଟସ୍ ହେଲା। ତାପରେ ତମର କ'ଣ ଅଛି? ତମର ଡକ୍ୟୁମେଣ୍ଟସ୍, ନୋଟିସେସ୍, ତାପରେ କ'ଣ ଆଟେଣ୍ଡାନ୍ସ ଭଲସେ ମେଣ୍ଟେନ୍ ହେଉଛି କି ନାହିଁ, ହଁ କି ନାହିଁ? ତାପରେ ଆଉ ଉପରକୁ ଗଲା ବେଳକୁ କିଏ ଆସିବ ତମର? ସପୋଜ ମ୍ୟାନେଜର ଆସିଲା। ମ୍ୟାନେଜର କ'ଣ କାମ ଅଛି? Whether duties and responsibility manager ଠିକ ସେ ଫଲୋ ହେଉଛି କି ନାହିଁ, ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟିଜ୍। ଥାର୍ଡ ହେଲା ମେସିନ୍ ଯାକ ଠିକ ସେ କାମ କରୁଛି କି ନାହିଁ। ଏଇଟା ମେସିନ୍ ଯାକ ସପୋଜ ହେଲା, in working condition or not, working or not. Fourth ହେଲା କ'ଣ କରିବି?
Worker.
Workers ଆଉ ଲେବର୍ସ ମାନଙ୍କ ସହିତ କଥା ହେବି, ତମର କିଛି ଅସୁବିଧା ହେଉଛି କି, କିଛି ଆକ୍ସିଡେଣ୍ଟ ହେଇଥିଲା କି, କାହା ଯୋଗୁଁ ଆକ୍ସିଡେଣ୍ଟ ହେଇଥିଲା, ସେ ସବୁ ଜାଣିବି। Fifth point, any other if required, others. ଏ ମନେ ରହିଯିବ। ମୁଁ ଗୋଟେ ଫ୍ୟାକ୍ଟ୍ରି ଭିତରେ ଏଣ୍ଟ୍ରି କଲି, ଫାର୍ଷ୍ଟ କୋଉଟା ଦେଖିବି?
Account.
Accounts department. ଆଉ ଗୋଟେ ଭିତରକୁ ଗଲି, କୋଉଠି ଦେଖିଲି? ମ୍ୟାନେଜରକୁ ଦେଖିଲି ବା ଅକ୍ୟୁପାୟରକୁ ଦେଖିଲି। ଭାବିଦିଅ ଅକ୍ୟୁପାୟରକୁ ଦେଖିଲି। ଅକ୍ୟୁପାୟର ପଚାରିଲି, ଏବେ ତମ ରୁଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ ଅଛି, ୱେଦର ଚେକଲିଷ୍ଟ ମେଣ୍ଟେନ୍ ହେଉଛି କି ନାହିଁ? ହଁ, ହେଉଛି। ଆଉ ଗୋଟେ ଭିତରକୁ ଗଲି, ମେସିନ୍ ଜାଗା ଦେଖିଲି, ମେସିନ୍ ସେଫ୍ଟି ମେଜର ୟୁଜ୍ ହେଉଛି କି ନାହିଁ। ଇନ୍ସପେକ୍ଟର ଏ ପାଞ୍ଚଟା କାମ ଲେଖିପାରିବ କି ନାହିଁ? ମନେ ରହିବ କି ନାହିଁ? ହଁ, ଠିକ ଅଛି। ତାର ଫିଫ୍ଥ, ତମର ଫୋର୍ଥ ହେଲା କ'ଣ? ୱାର୍କର୍ସ ମାନଙ୍କ ସହିତ କଥା ହେବି, ତାଙ୍କର ଆକ୍ସିଡେଣ୍ଟ କି କୌଣସି ହେଇଥିଲା କି, କମ୍ପେନସେସନ ଠିକ ସେ ମିଳୁଛି କି ନାହିଁ, ସେସବୁ କଥା ହେବି। ଫିଫ୍ଥ ହେଲା ଅଦର୍ସ, ଆଉ ଯାହା କିଛି ମୋ ଆଖିରେ ଆସିଲା ଆଉ ଠିକ ଅଛି।
Next, certified surgeons. ଠିକ ଅଛି, certified surgeon. Section 10 provides that the state government may appoint a qualified medical practitioner to be certified surgeon for the purpose of the local limit for such factory and class and description of the factories as may be assigned for them. These duties of a certified surgeon are as follows: examine the certificate of young persons, examine the person engaged in the factory in the dangerous occupation such as most prescribed, and exercise the medical supervision as may be factory or the description of the factory where causes any illness. ହେଲେ ସାର୍ଟିଫାଇଡ ସର୍ଜନ ଆମେ କେବେ ପଠାଇବା ପିଲାମାନେ? ଯେତେବେଳେ କୌଣସି ଇଲନେସ୍ ବଢ଼ି ଯାଇଥିବ। କ'ଣ ହେଇଥିବ ପିଲାମାନେ? ଇଲନେସ୍ ବଢ଼ି ଯାଇଥିବ, occurred with a reasonable time believed to be due to the nature of manufacturing process to be carried on, or the by reason and chance manufacturing carried on with a substance where there is adoption of any new machinery with the process of new substance used into likely to the injury of health worker employed in there in the manufacturing process. Then young person are in about to be employed with any work which is likely to cause the injury of their health. ଠିକ ଅଛି। ସେଥିପାଇଁ ପିଲାମାନେ, ଛୋଟ ପିଲାମାନଙ୍କୁ ତମେ ଦେଖିଥିବ, ଠିକ ଅଛି, ସ୍ପେସିଫିକାଲି ଗୋଟେ ଯୋଉଟାକି ହାଜାର୍ଡିୟସ୍ ପ୍ଲେସେସକୁ ନେବାକୁ ମନା କରନ୍ତି। ଠିକ ଅଛି। ଫର ଏକ୍ଜାମ୍ପଲ, ସପୋଜ କାହାର ଅନ୍ତିମ ସଂସ୍କାର ହେଉଛି, ଠିକ ଅଛି, ସେଇଠିକି ଯିବା ମନା କରୁଛନ୍ତି। କୌଣସି ହସ୍ପିଟାଲ ଶ୍ମଶାନକୁ ହେଲା, ସେଇଟା ମନା କରୁଛନ୍ତି। କାହିଁକି? ସେ ଯାହା କିଛି ଲାଇକ୍ ସେଠି ତ ଗୋଟେ କ'ଣ ଯେ ଏଭିଲ୍ ସ୍ପିରିଟ୍ସ ଥାଉଛନ୍ତି, ତାପରେ ଯୋଉ ଗନ୍ଧ ଫନ୍ଧ ସେ ସବୁ ଥାଉଛି, ସେ ସବୁ ତାଙ୍କର ଡଷ୍ଟ ଫଷ୍ଟ ସେ ସବୁ ଯାକ ତାଙ୍କର ହେଲ୍ଥକୁ ଏଫେକ୍ଟ କରିବ। ଠିକ ଅଛି। କିମ୍ବା ଆମର କୌଣସି କ'ଣ ଯେ ହସ୍ପିଟାଲ୍ସକୁ ଯିବା, ସେଇଟାକୁ ମନା କରନ୍ତି। କୌଣସି ଫ୍ୟାକ୍ଟ୍ରି ଗଲେ ପିଲାମାନଙ୍କୁ କାହିଁ ଆଲାଉଡ଼ ନାହିଁ? କାହିଁକିନା ସେଠି କେମିକାଲ ହେଇପାରେ, କୌଣସି ଆକ୍ସିଡେଣ୍ଟ ହେଇପାରେ, because those ଆର୍ କ'ଣ ଯେ it is not certain, safety measures ନିଆଯାଏ ହେଲା। କିନ୍ତୁ ଆମ ଆଗ ଲୋକ କାହିଁକି ଏମିତି କୁହନ୍ତି କି ଶ୍ମଶାନ ଗଲା ପରେ ଆସିଲା ପରେ ଡ୍ରେସଟା ବାହାରେ ଧୋଇକି ରଖନ୍ତି? କାହିଁକି? ତା ଦେହରେ କେମିକାଲ ପଳେଇ ଆସେ, ତା ଦେହରେ କ'ଣ ଯେ ବ୍ୟାଡ୍ ଓଡର ପଳେଇ ଆସେ ହେଲା। ତାପରେ ତମର କ'ଣ ଯେ କୌଣସି କ'ଣ ଯେ ବ୍ୟାକ୍ଟେରିଆ କିମ୍ବା ଫଙ୍ଗସ୍ କ'ଣ ହେଲେ ବି ଆସିପାରେ ତମର। ସେମିତି ହସ୍ପିଟାଲ ଗଲେ ବି, କାହିଁକିନା ରୋଗଣା ଦେହ, ରୋଗଣା ଲୋକ ରୋଗୀ ଥିବେ, ତାଙ୍କର କ'ଣ ଯେ ଇନଫେକ୍ଟେଡ କ'ଣ ମାଇକ୍ରୋ ଅର୍ଗାନିଜମ ଯାକ ତମ ଡ୍ରେସ୍ ଭିତରେ ଥିବ। ଲଜିକଟା ବୁଝ, ସାଇନ୍ସ କହୁଛି ମାଇକ୍ରୋ ଅର୍ଗାନିଜମ ଯୋଗୁଁ ତମେ ଯେତେବେଳେ ଆସୁଛ, ଏମିତି ଡକ୍ଟର ମାନଙ୍କୁ ପ୍ରେସକ୍ରାଇବ୍ କରାଯାଉଛି, ତମ ଡକ୍ଟର ଯୋଉ ହ୍ୱାଇଟ୍ କଲର ସାର୍ଟଟା ଅଛି, ତମ ଘର ଭିତରେ ଏଣ୍ଟ୍ରି କରିବା ଆଗରୁ ତମେ ସେଥିପାଇଁ ଦେଖିବ ଡକ୍ଟର ଯାହା ଯାହା ଘର ଥିବ ତାଙ୍କର ବାହାରେ ଗୋଟେ ୱାସରୁମ୍ ଥିବ। କାହିଁକି? ତାଙ୍କେ ଧୁଆ ଧୋଇକିରି ଫ୍ରେଶ୍ ହେଇକି ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଘର ଭିତରେ ଏଣ୍ଟ୍ରି କରିବେ, ଯାହାଦ୍ୱାରା କି କୌଣସି ହେଲେ ବି ହାର୍ମଫୁଲ୍ ତାଙ୍କ ବଡିକୁ ଆଉ ତାଙ୍କ ଫ୍ୟାମିଲିକୁ ଇମ୍ପାକ୍ଟ ନ କରାଯାଏ। I hope you understood. ହେଲା, ସାର୍ଟିଫାଇଡ ସର୍ଜନରେ କେବେ କାମ ଆସିବ? ଯେତେବେଳେ ଗୋଟେ ଫ୍ୟାକ୍ଟ୍ରିରେ କ'ଣ ହବ, ନୂଆ ପ୍ଲାଣ୍ଟ ଗୋଟେ ଲଗା ହଉଛି କିମ୍ବା ଆକ୍ସିଡେଣ୍ଟ କିମ୍ବା ୱାର୍କର୍ସ ମାନଙ୍କ ହେଲ୍ଥ ଇମ୍ପାକ୍ଟ ହଉଛି। ଥାର୍ଡ ହେଲା କ'ଣ ଅଛି? ୟଙ୍ଗ ପର୍ସନ ଏମ୍ପ୍ଲଏଡ ହେବାକୁ ଅଛନ୍ତି। ୟଙ୍ଗ ପର୍ସନ କାହିଁ କହିଲି ପିଲାମାନେ? ସେଥିପାଇଁ ପିଲାମାନଙ୍କୁ ମୁଁ କହିଲି, ଯେତେ ଆମେ ବୟସ ବଢ଼ି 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 ଯିବ, ସେତେ ମଧ୍ୟ ଆମ ଇମ୍ୟୁନ୍ ସିଷ୍ଟମ ବଢ଼ି ବଢ଼ି ଯିବ to certain extent. For example, ଆମ ଲାଇଫ ସାଇକେଲଟା ସପୋଜ ଜିରୋରୁ ଷ୍ଟାର୍ଟ ହେଉଛି ହେଲା, ଜିରୋରୁ ସପୋଜ 100 ପର୍ଯ୍ୟନ୍ତ ଆମେ ନେବା ହେଲା। ହେଲେ ଜିରୋ ଟୁ ତମର 25 ହେଲା ଏମିତି ବୟସ ଯେତିକି ଇନଫେକ୍ଟେଡ ଅଧିକା ହେବାର ଚାନ୍ସ ଅଛି। 25ରୁ 50, ଏ 25 ବର୍ଷ, 50 କିମ୍ବା 50 କିମ୍ବା 55 ନେଇଯାଅ ହେଲା, ଏ 25 ବର୍ଷ ତମ ଇମ୍ୟୁନଟା ବହୁତ ଷ୍ଟ୍ରଙ୍ଗ ଥିବ, କାରଣ ଅଲରେଡ଼ି ତମେ କ'ଣ ଯେ ତମ ଡିଜିଜ୍ ହେଇଥିବ, ଠିକ୍ ହେଇଥିବ, ଡିଜିଜ୍ ହେଇଥିବ, ଠିକ୍ ହେଇଥିବ, ତା ଦେହରେ ତମ ଇମ୍ୟୁନ୍ ସିଷ୍ଟମଟା ବଢ଼ିଯାଇଥିବ। 55 ଟୁ 100 ଆଉ ଥରେ ତମେ ଛୋଟ ପିଲା ବୟସକୁ ପଳେଇ ଆସିବ।
ୱିକ୍ ହେଇଛି।
ଏଇଠି ଛୋଟ ପିଲା ଏଇଠି ପଳେଇ ଆସିଲା, କ'ଣ ଏଇଠି ଆସିବ ହେଲା, ହଁ, ଏଇଠୁ ଆଉ ଥରେ ଏଇଠି ପଳେଇ ଆସିବ ତମେ। ତାପରେ ଧୀରେ ଧୀରେ ଯେତେବେଳେ ଏ ବୟସ ଉପରୁ ଉପରୁ ଯିବ ଭାରି, ତମେ ଏମିତି ଏମିତି ହେଇ ପଳେଇବ। ତାପରେ ଜିରୋ ହେଲେ ତ ତମେ ଜାଣିଛ କ'ଣ ହବ ଆଉ ହେଲା, ଭର୍ଜ ଉପରେ ପଳେଇ ଆସିବ, ତମ ଭୁଲିବା ଶକ୍ତି ଷ୍ଟାର୍ଟ ହେଇଯିବ, ତମ ଭଲସେ ଖାଇପାରିବନି, ଦାନ୍ତ ଫାନ୍ତ ପଡ଼ିଯିବ। ସେମିତି ହେଇ ଯେତେ ଏ ବୟସ ଉପରୁ ଉପରୁ ଯାଉଥିବ, ତମର ଏପଟ ସାଇଡ୍ଟା ସେମିତି ସେଇ ଯାଉଥିବ। That is a human cycle, okay? Similarly, why I am telling, ସେଥିପାଇଁ 25 ବର୍ଷ ଉପରୁ ଯଦି ଥିବ ହେଲେ ୱାର୍କର ମାନଙ୍କୁ ସେ କ'ଣ କହିଛନ୍ତି? Young person are or are to be employed in any work which is likely to cause injury to their health.
ସେଥିପାଇଁ ଯେତେବେଳେ ତମେ କାମ କରିବାକୁ ଯିବ ଫ୍ୟୁଚର, ତମେ ଯେତେବେଳେ କଷ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟ ନେଇକିରି ଲାଇକ୍ ଫିଲିପ୍ସ, ୱିପ୍ରୋ ଏସବୁ ଜାଗା କାମ କରିବାକୁ ଯିବ, ତମର ହେଲ୍ଥ ଚେକଅପ୍ ଗୋଟେ କରାହବ। କାହିଁ କରାଯିବ କି ଜାଣିବାକୁ କି ତମ କୌଣସି ପାଷ୍ଟ ଡିଜିଜ୍ ଅଛି କି ନାହିଁ। ଏମିତି ନାହିଁ କି ତମ ଦେହ ଖରାପ ତ ଅଧିକା ଥିବ ବୋଲେ ତମକୁ ନେବେନି, ସେମାନେ ନେବେ, ବଟ୍ ତମେ ପ୍ରିକସନ୍ ନେବେ। ଏବେ ମୁଁ ସପୋଜ ଫିଲିପ୍ସରେ ହେଲା, ଫିଲିପ୍ସରେ ଆକାଉଣ୍ଟ ଚାକିରି ଅଛି, ପ୍ଲସ୍ ଆମର ଫିଲିପ୍ସ ଇକ୍ୱିପମେଣ୍ଟ ଚାକିରି ହେଲେ ବି ଅଛି। ହେଲେ ମୁଁ ଦେଖି ତମ ଯଦି କ'ଣ ଯେ ଲଙ୍ଗସ୍, ଗୋଟେ ଏମ୍ପ୍ଲୟର ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି, ହେଲେ ମୁଁ ତାକୁ କ'ଣ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସରେ ଏଣ୍ଟ୍ରି କରିବି, ତାକୁ ଆକାଉଣ୍ଟ ଜବ୍ ଦେଇଦେବି, ଯେଉଁଟାକି କ'ଣ ଯେ ଏସିରେ ବସିବ, ଆରାମସେ ଆକାଉଣ୍ଟ ବୁଝିବ। କନସେପ୍ଟ ବୁଝ, ଗୋଟେ ଏମ୍ପ୍ଲୟର ଯେତେବେଳେ ପଚାରୁଛି କି ତମର ହେଲ୍ଥ ବେନିଫିଟ୍ ଅଛି କି ନାହିଁ, you should always be vocal to it, always true to it, so that he will keep you in that place where there will be no issue in future. Okay, I hope you understood. Next, welfare measures. ହେଲେ ଏବେ ଆମେ ପଢିଲେ କ'ଣ, ଏକ୍ସାମିନେସନ କିଏ କରିବ, କାର ପାୱାର କ'ଣ, ଡ୍ୟୁଟି କ'ଣ। ଏବେ ଆମେ ପଢିବା କ'ଣ କ'ଣ ପ୍ରିକସନ ଆମେ ନେଇପାରିବା ଯୋଉଠି ପ୍ରୋବ୍ଲେମ ହବ ନାହିଁ। ଏବେ ଆମେ ଜାଣିଦେଲେ ଏ କ'ଣ ଯେ ଥଣ୍ଡା ହେଲେ ଡିକୋଲ୍ଡ ଖାଇବା କି ସିନାରେଷ୍ଟ ଖାଇବା। ଥଣ୍ଡା ନ ହବା ପାଇଁ ହେଲେ କ'ଣ କ'ଣ କରିବା, କ'ଣ କ'ଣ କରିବା?
ଥଣ୍ଡା ପାଣି ପିଇବାନି, କୋଲ୍ଡ ଡ୍ରିଙ୍କସ୍ ପିଇବାନି।
ହଁ, କୋଲ୍ଡ ଡ୍ରିଙ୍କସ୍ ପିଆନି, ଆଇସ୍କ୍ରିମ୍ ଖାଇବାନି, ଆଉ କେମିତି ବଞ୍ଚିବା କେମିତି ନ ଖାଇକି? ସେଇଟା ମଝିରେ ମଝିରେ ଦରକାର ନା ଦରକାର ନାହିଁ?
ହଁ।
ମତେ ତ ଦରକାର ହେଲା, ଠିକ ଅଛି। ଖାଇଲେ ହେଲେ ଏକ୍ସେସ୍ ଖାଇବାନି, ଖାଇଲା ପରେ ହେଲେ ପ୍ରିକସନ୍ ଟିକେ ନେଉଥିବା ହେଲା। ସେଟା ପାଇଁ କ'ଣ କୁହାହବ ତମର ପିଲାମାନେ ଦେଖ, ୱେଲଫେୟାର ମେଜର୍ସ ହେଲା ଏଇସବୁ ଜିନିଷ ହେବ। ୱେଲଫେୟାର ମେଜର୍ସ ହେଲା ଏସବୁ ଜିନିଷ ହେବ। These are the welfare. ତମେ ଯଦି ଏସବୁ ଜିନିଷ ଆଗ ଯଦି ନବ, ଏଟା ମନେ ରଖ ପ୍ରିକସନ୍, ଏହା ସବୁ କ'ଣ ପିଲାମାନେ? ପ୍ରିକସନ୍ସ। ପ୍ରିଲେ କ'ଣ ଆଗରୁ, କସନ୍ ହବା। ପ୍ରିକସନଟାକୁ ଦି ପ୍ରକାର ଡିଭାଇଡ ହେଇଛି, ଯେମିତି କାର୍ପେଣ୍ଟର ଯେମିତି ଡିଭାଇଡ କରାଇନି ସେମିତି। ତା ଅର୍ଥ କ'ଣ? କସନ୍ ହେଲେ କ'ଣ? ଜାଗ୍ରତ ହେବା। କିନ୍ତୁ ଆମେ ଏମିତି କାମ କରିବା ଜାଗ୍ରତ ହେବାକୁ ବୋଲି ପଡ଼ିବନି ହେଲା, ଜାଗ୍ରତ ହେବାକୁ ବୋଲି ପଡ଼ିବନି, ଜାଗ୍ରତ ହେବା ତ ନିହାତି ଦରକାର, କିନ୍ତୁ ଏମିତି କାମ କରିବା ଯେମିତି ପ୍ରିକସନ୍। ସେଥିପାଇଁ ଏଟା କ'ଣ କୁହାଯାଉଛି? ପ୍ରିକସନ୍ ପାଇଁ। ଗୋଟେ ଫ୍ୟାକ୍ଟ୍ରି କ'ଣ କ'ଣ ପ୍ରିକସନ୍ ନେବା? ଫାର୍ଷ୍ଟରେ ୱେଲଫେୟାର ମେଜର୍ସ। ୱେଲଫେୟାର ମେଜର୍ସ କ'ଣ? The Factory Act takes care of the workers of the following aspects: health of the worker in an working environment. ସେ କ'ଣ କରିବ? Health of the worker first check କରାଅ working environment ରେ। Safety of the worker including the hazardous process. ଯଦି hazardous process use କରୁଛି, ଭଲସେ ବୁଟ୍ ପିନ୍ଧୁଛି କି ନାହିଁ, ଭଲସେ ଡ୍ରେସ୍ ପିନ୍ଧୁଛନ୍ତି କି ନାହିଁ, ହେଲା, ଭଲସେ ତମର ଟୋପି ପିନ୍ଧୁଛନ୍ତି କି ନାହିଁ, ହେଲା। ସେଇଟା ହେଲେ ବି hazardous process ମନେ ରଖ, ISI ମାର୍କର ଜିନିଷ ୟୁଜ୍ କରିବାର ଅଛି ହେଲା। ISI ର ଫୁଲ୍ ଫର୍ମ କ'ଣ? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ, ଠିକ ଅଛି। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ୟୁନିଟ୍ ତାକୁ କୁହାଯାଉଛି, ଯୋଉଟାକି ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଠିକ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଟା ସାର୍ଟିଫାଏ କରିଛି ସେ ପ୍ରଡକ୍ଟଟା ଭଲ ରହିବ। ଦେଖେ ତମେ ପ୍ରେସର କୁକରରେ କେତେଟା ଦେଖିଥିବ ISI mark ଅଛି, ଆଜ୍ଞା ଟେନସନ ନିଅନ୍ତୁନି, ଭଲ ପ୍ରଡକ୍ଟଟା କହିବା ତମେ ଶୁଣିଥିବ କୌଣସି ଜିନିଷ ବିକ୍ରି କଲା ବେଳେ। ତା ଅର୍ଥ କ'ଣ? ଏ ପ୍ରଡକ୍ଟଟା ଗଭର୍ଣ୍ଣମେଣ୍ଟ ଲ୍ୟାବରେ ଟେଷ୍ଟ ହେଇଛି, ଆଉ ଏଟାକୁ ସେମାନେ ସାର୍ଟିଫାଏ କରିଛନ୍ତି ହେଲା। Next, welfare of the worker, working hour of adult, employment of young person and annual leave with wages. Annual leave with wages କ'ଣ? ତମକୁ 365 ଡେଜ୍ ଭିତରୁ 365 ଡେଜ୍ ଆସିବାକୁ କେବେ କହିବନି ସେମାନେ। ତା ଭିତରୁ ତମକୁ 24ଟା PL personal leave, 12ଟା ସିକ୍ ଲିଭ୍, ଏମର୍ଜେନ୍ସି ଲିଭ୍ 12ଟା EL, ଏମିତି ଭାବରେ ଡିଭାଇଡ୍ ହେଇଥିବ। 12 12 24, 24 4 24 24 48ଟା, 48ଟା ତମ ପାଖରେ ଲିଭ୍ ଅଛି, ହଁ କି ନାଇଁ?
40।
ମୁଁ କ'ଣ କଲି, ଭଲସେ ଭଲ ଟାଇମ୍ରେ ଖାଇଲି, ଠିକ୍ ଅଛି, 10ଟା ବେଳେ ଶୋଇ ପଡ଼ିଲି, 4ଟା ବେଳେ ଉଠି ପଡ଼ୁଛି, ହେଲା, ଭଲସେ କ'ଣ ଯେ କିଛି ପିଜା ଆଇସ୍କ୍ରିମ୍ କିଛି ହେଲେ ଖାଉନି, ହେଲା, ଭଲସେ ଖାଇକି ଯାଉଛି, ହେଲା। ଆଉ ମୋତେ କେବେ କେବେ ଟିକେ ଥଣ୍ଡା ଫଣ୍ଡା ହେଲେ ସିକ୍ ଲିଭ୍ ଟିକେ ନେଇଯାଏ, ଠିକ୍ ଅଛି। ଆଉ EL କେବେ ଗୋଟେ ନେଇଯାଇଥିଲି। 24ଟା ଲିଭ୍ PL କେବେ ହେଲେ ମୁଁ ନେଇନି, ଦରକାର ପଡ଼ୁନି ଆଜ୍ଞା, ହେଲା। ହେଲେ ଯେତେବେଳେ ଦରକାର ପଡ଼ୁନି, ଏଇଟା କ'ଣ ହେଇଯିବ ପିଲାମାନେ? ତମକୁ କ୍ୟାସ୍ରେ କନଭର୍ଟ ହେଇଯିବ। ମନେ ରଖିଥାଅ, ଏଇଟା କ୍ୟାସ୍ରେ କନଭର୍ଟ ହେଇବ, ବଟ୍ EL ଆଉ SL ଟା କ୍ୟାସ୍ରେ କନଭର୍ଟ ହବନି।
ନ ନେଲେ ବି ହବନି।
ନା, ହେଲେ ଜ୍ୱର ହେଲାନି, ନାଇଁ ସାର୍ ମୋତେ ଜ୍ୱର ହେଲାନି, ମୋତେ ଦେଇଦିଅନ୍ତୁ ପଇସା, ସେ ଦେବନି।
ହେଲା, ଠିକ ଅଛି। ସେଥିପାଇଁ କାହିଁକି ରଖାହଉଛି ଦେଖ ପିଲାମାନେ, ମୋର ଜ୍ୱର ହେଲେ ମୁଁ ଆସି କାମ କରିବି। ଯଦି ଏଇ ଲିଭ୍ଟା ଯଦି ମୁଁ କ୍ୟାସ୍ରେ କରିଦେବି ହେଲେ କ'ଣ ହବ? ହଁ ସାର୍, ହେଲେ ଜ୍ୱର ଟିକେ ଅଛି ଆଉ କାମ କରିବା କ'ଣ ଅଛି? କିନ୍ତୁ ତମ ପାଇଁ ଟିକେ ଅଛି, କାରଣ କୋ ୱାର୍କର କ'ଣ ହେଇଯିବ, ସେ ଟ୍ରାନ୍ସମିଟ୍ ହେଇପାରେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କହିଲା, ଏସବୁ ରୁଲ୍ସ ଆଗ ଆଣିଲା। ଠିକ ଅଛି, ଏଇଟା ତମର ବହିରେ ନାହିଁ, ଏଇଟା ମୁଁ ତମକୁ ଜେନେରାଲି କହୁଛି ଏମିତି ମିଳେ ହେଲା। ଠିକ ଅଛି, ଏଇଟା ମନେ ରଖିବା ଦରକାର ନାହିଁ, ମୁଁ ତ ଜେନେରାଲି କହୁଛି କେମିତି ହୁଏ। ପ୍ରତ୍ୟେକ ଏମ୍ପ୍ଲୟର ଅକ୍ୟୁପାୟର ଡିଫରେଣ୍ଟ ଡିଫରେଣ୍ଟ ଥାଉଛି। କିଏ ଏଟାକୁ 24 ଜାଗାରେ 15 ଦେଇପାରେ, କିଏ 12ଟା ଦେଇପାରେ, କିଏ 10ଟା ଦେଇପାରନ୍ତି। It depends upon the work life of that employer who is serving. ଠିକ ଅଛି, କିନ୍ତୁ ଆମେ ଦେଖିବା ବୋନସ୍ ଆକ୍ଟ ଏସବୁ ଜିନିଷରେ ଆଉ ପ୍ରିଫେଜରେ ଆମେ ଦେଖିବା କି କେତିକି ପ୍ରେସକ୍ରାଇବ୍ଡ ଅଛି, ଗଭର୍ଣ୍ଣମେଣ୍ଟ କେତିକି ପ୍ରେସକ୍ରାଇବ୍ କରିଛି ଲିମିଟ୍ ଦେବା ପାଇଁ। Okay, next health. First କ'ଣ ଦେଖିଲେ? ୱେଲଫେୟାର କ'ଣ କ'ଣ ରଖିବା ଅଛି, ତାପରେ ହେଲ୍ଥ। ହେଲ୍ଥ କ'ଣ ପିଲାମାନେ? ପାଣି ଠିକ ସେ, disposal of water efficient, ventilator ଅଛି କି ନାହିଁ, ଡଷ୍ଟ ଆଣ୍ଡ ଫ୍ୟୁମ୍ ଅଛି କି ନାହିଁ, ଆର୍ଟିଫିସିଆଲ ହ୍ୟୁମିଡିଫିକେସନ ଅଛି କି ନାହିଁ, ଓଭର କ୍ରାଉଡିଂ ନଥିବାର ଅଛି, ଲାଇଟିଂ ଥିବାର ଅଛି। ଗୋଟେ ଗୋଟେ ଜାଗାରେ ମୁଁ ତମ ଆଗକୁ ବୁଝେଇବି କେତିକି ଏରିଆରେ ଗୋଟେ ଏମ୍ପ୍ଲୟ ରହିବାର ଅଛି। ବା ସପୋଜ ଯଦି 1000 ସ୍କୋୟାର ଫିଟ୍ ତମର ଏରିଆଟା ଅଛି, କେତେଟା ଏମ୍ପ୍ଲୟ ତା ଭିତରେ କାମ କରିପାରିବେ, ତାଠୁ ଅଧିକ ରହିଗଲେ ହବନି। That is also it is divided into two. ଗୋଟେ ହେଲା ମେସିନ୍ କେତେ ଜାଗାରେ ରହିବେ, ଆଉ କେତେ ଜାଗାରେ ଭ୍ୟାକେଣ୍ଟ କେତେ ଜାଗାରେ ଅଛି। ମେସିନ୍ଟାକୁ ମୁଁ କାଲକୁଲେଟ୍ କରିଦେଲେ ହବନି, ସେଟାକୁ ଏକ୍ସକ୍ଲୁଡ୍ କରିବାର ଅଛି। ସପୋଜ ଏଇ ଯଦି 1000 ସ୍କୋୟାର ଭିତରୁ 500 ସ୍କୋୟାର ଫିଟ୍ ରହିଗଲା, ସରି, 500 ସ୍କୋୟାର ଫିଟ୍ ହେଲା ମେସିନ୍ ନେଇଗଲା, ଆଉ 500 ସ୍କୋୟାର ଫିଟ୍ରେ ଭ୍ୟାକେଣ୍ଟ ଏଣ୍ଡ କେତେଟା ଏମ୍ପ୍ଲୟ ରହିବ, ସେତିକି ମୁଁ ରଖିପାରିବି, ହଁ କି ନାଇଁ? ନହେଲେ ନାଇଁ ମେସିନ୍ ଉପରେ ତ କାମ କରିବ, ଆମକୁ ଇନକ୍ଲୁଡ୍ କରିଦେବି, ହବନି। କାହିଁକି ସବୁବେଳେ କ'ଣ ମେସିନ୍ ଉପରେ ରହିବେ, ତଳକୁ ଆସିବେ ନା। ସେଥିପାଇଁ ଏସବୁ ଜିନିଷ ନିହାତି ଦରକାର। କ'ଣ କ'ଣ ପିଲାମାନେ? ଡିସ୍ପୋଜାଲ ଅଫ୍ ୱାଟର, ୱାଟର ଠିକ୍ ସେ ଦିଆଥିବାର ଅଛି, କ୍ଲିନନେସ୍ ରହିବାର ଅଛି, ଭେଣ୍ଟିଲେଟର ରହିବାର ଅଛି, ଡଷ୍ଟ ଆଣ୍ଡ ଫ୍ୟୁମ୍ ରହିବାର ଅଛି, ଆଉ ଓଭରକ୍ରାଉଡିଂ ନଥିବାର ଅଛି, ଆଉ ଲାଇଟିଂ ଥିବାର ଅଛି। Okay, next drinking water, ତାପରେ କ'ଣ ଅଛି? Latrines and urinals and spittoons. ଠିକ ଅଛି, ଏସବୁ ଡିଟେଲ୍ସ ଯାକ ତାଙ୍କୁ ଦରକାର ଅଛି। ନେକ୍ସଟ ହେଲା କ୍ଲିନନେସ୍। କ'ଣ ଆସିଲା ପିଲାମାନେ? କ୍ଲିନନେସ୍। କ୍ଲିନନେସ୍ କ'ଣ କହୁଛି? Section 11. Section 11 of the Act provides that every factory shall kept clean and free from effluent arising from drains and nuisance in particular. ତମେ ଦେଖିଥିବ କେତେକ ଡ୍ରେନ୍ ଯାକ ଓପେନ୍ ଥିବ, ହେଲା, ଓପେନ୍ ଥିଲେ କ'ଣ ହବ? ତମକୁ ପ୍ରୋବ୍ଲେମ ହବ। କାହିଁକି? ସେଇଥିରୁ ତମର କ'ଣ ଯେ ବ୍ୟାକ୍ଟେରିଆ ଫଙ୍ଗସ୍ ଯାକ ଉପରକୁ ଆସିକି ତମ ଦେହ ଖରାପ କରିପାରନ୍ତି। ଓକେ, ବଟ୍ ୱେରସ୍ ସେଇଟାକୁ ଯଦି ଆମେ କଭର କରିଦେବା, ସେଥିରେ କ'ଣ ହବ? ବାହାରେ କିଛି ତମକୁ ଗନ୍ଧ ଆସିବନି। ସେଥିପାଇଁ ଡ୍ରେନ୍ ଯାକୁ it should be covered, it should be covered, ଯାହାଦ୍ୱାରା କ'ଣ ଅଛି ସେଟା ବ୍ୟାକ୍ଟେରିଆ ଫଙ୍ଗସ୍ ସବୁ ଆସିବେନି। And cleanness of the floor and every work room once in a week to be washed. ଦେଖ କ୍ଲିନନେସ୍ ଉପରେ କେତେ ଧ୍ୟାନ ଦିଆଯାଇଛି କି ସେ ଜାଗାଟା କ୍ଲିନ୍ ରହିବାର ଅଛି। ଯଦି କ୍ଲିନ୍ ନାହିଁ ହେଲେ ତମେ ଆସିକି କ'ଣ ଯେ କ୍ଲିନ୍ କରୁଥିବାର ଅଛି। କେତେ ଦିନ ଭିତରେ? ତମର ୱାନ୍ସ ଇନ୍ ଏଭ୍ରି ୱିକ୍। ଠିକ ଅଛି, ୱାନ୍ସ ଇନ୍ ଏଭ୍ରି ୱିକ୍ ତମକୁ କରିବାର ଅଛି। Providing efficient drainage and removal of water to the extent possible. White wash or the color wash should be carried out at least once in a 14 days of the month. Where the surface has been painted or varnished, it should be repaired within 6 months. ଠିକ ଅଛି। Where the painted and the varnished within the smoothie of inferior surface, it should be cleaned. ଏସବୁ ଜିନିଷ କାହିଁକି କୁହାଯାଉଛି ପିଲାମାନେ? କେତେଟା ଜିନିଷ ଆମ କଲରିଂ ଜିନିଷ ତିଆରି ଅଛି, ଯେମିତିକି ଲୁହା ଜିନିଷ, ନହେଲେ କ'ଣ ହବ? ନହେଲେ କ'ଣ ହବ? ଜଙ୍ଗ ଲାଗିକି ପଡ଼ିଯିବାର ଚାନ୍ସ ଅଛି, ହଁ କି ନାଇଁ? ସେଥିପାଇଁ ଲୁହା ଜିନିଷ କାହିଁକି ଆମେ ଦଉଛୁ, ପେଣ୍ଟ କାହିଁ ଦଉଛୁ? ସେ ଜଙ୍ଗ ନ ଲାଗିବା ପାଇଁ। ଓକେ, ତାପରେ ତମେ ଦେଖିଥିବ ମାର୍ବଲ ଟାଇଲ୍ସ ଏସବୁ ଯାକ ପଡ଼ିଥିବ ୱାସରୁମ୍ ଜାଗାରେ, ସେଇଟାକୁ ଯେମିତି ହେଲେ ବି ସପ୍ତାହକୁ ଥରେ ସଫା କରିବାର ଅଛି। ନହେଲେ କ'ଣ ଅଛି, ତା ଭିତରେ ବ୍ୟାକ୍ଟେରିଆ ଫଙ୍ଗସ୍ ହେଇକିରି ଯୋଉ ତାକୁ କ'ଣ କହୁଛନ୍ତି, ଯୋଉ ଖସିକି ଆମେ ପଡ଼ି ହଉଛୁ, ହେଲା, ଶିଉଳି ହେଇଯିବ। ସେଥିପାଇଁ ସେଇଟା କ'ଣ କରାଯାଇଛି? ସଫା କରୁଥିବାର ଅଛି। କ୍ଲିନନେସ୍ ଉପରେ ଧ୍ୟାନ ଦିଆଯାଇଛି। କାହିଁକି? ମୁଁ ଭଲସେ ଖାଉ, କ'ଣ ଭଲରେ ଖାଇ ପିଇକିରି ଆସିଲେ ହେଲେ ବି ଯଦି ମୋର ଏନଭାୟରନମେଣ୍ଟ କ୍ଲିନ୍ ନାହିଁ, ଦୂଷିତ ଅଛି, ହେଲେ ମୋତେ କ'ଣ ହେଇଯିବ? ଜ୍ୱର ହେଇପାରେ, ହଁ କି ନାଇଁ? ମୁଁ ଘରେ ଭଲସେ ରହୁଛି, କିନ୍ତୁ ଅଫିସ ଆସିବା ଯୋଗୁଁ ଏସବୁ ପ୍ରୋବ୍ଲେମ ଯୋଗୁଁ ମୋର ପ୍ରୋବ୍ଲେମ ହେଉଛି। ସୋ କ୍ଲିନନେସ୍ ଯୋଗୁଁ ଏଇସବୁ ଜିନିଷ ଆମକୁ ଦେଖିବାର ଅଛି। ନେକ୍ସଟ ହେଲା disposal of water and effluent. ତା ଅର୍ଥ କ'ଣ? Section 12 of the effective arrangement shall be made every factory and the treatment shall be treatment of water and effluents due to manufacturing process carried down and thereon as render the with the disposal. ହେଲେ ଯାହା କିଛି ଆମର ୟୁଜ୍ ହେଉଛି, ଏଇଟା କ'ଣ ଯେ ୱାଟରଟା ତାକୁ ଠିକ୍ ଭାବରେ ଡିସ୍ପୋଜାଲ ହେବାର ଅଛି। ସେଥିପାଇଁ ଏବେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ୱାଟର ଟ୍ରିଟମେଣ୍ଟ ଲଗାଉଛି। କ'ଣ କରୁଛି ଜାଣିଛ ନା? ଏଇଟା ୱାଟର ଅଛି, ହେଲା, ତା ଭିତରେ ତମର ଯାହା କିଛି ଫ୍ୟାକ୍ଟ୍ରିରୁ ୱେଷ୍ଟ ଆସିଲା, ଠିକ୍ ଅଛି, ଯୋଉଟା ଗୋଟେ ଥର ୟୁଜ୍ ହେଲା, ସେତେ ଖରାପ ହେଇନି, ସେଇଟାକୁ ଆଉଥରେ ଟିକେ ରିସାଇକେଲ କରିକିରି ତମର ୱାଶରୁମ୍ ପାଇଁ ୟୁଜ୍ ହେଇଯିବ। ହେଲା, ୟୁଏସ୍ରେ ଜାଣିଛ ପାଣିର ଟିକେ ପ୍ରୋବ୍ଲେମ୍ ରୁହେ, ଠିକ୍ ଅଛି, କାହିଁକିନା କୋଲ୍ଡ କଣ୍ଟ୍ରିଜ ଜାଗାରେ ଆଉ ୟୁରୋପିଆନ୍ କଣ୍ଟ୍ରିଜରେ ତାଙ୍କେ କ'ଣ କରିଥିବେ, ସପୋଜ ଏଇଟା ହ୍ୟାଣ୍ଡ ୱାଶ୍ ଅଛି, ହେଲା, ହ୍ୟାଣ୍ଡ ୱାଶ୍ର, ଓନ୍ଲି ହ୍ୟାଣ୍ଡ ୱାଶ୍ର ପାଣିଟା ଆଉଥରେ କ'ଣ ହେଇଥିବ ତାଙ୍କର, ତମର ଯୋଉଠି କ'ଣ ଯେ ଲାଟ୍ରିନ୍ ଥିବ ନା, ତା ଉପରେ ଏମିତି ଲଗା ହେଇଥିବ, ସେ ପାଣିଟା ତମର ୟୁଜ୍ ହବ ଲାଟ୍ରିନ୍ କ'ଣ ଯେ ପାଣି ଯିବା ପାଇଁ,
ହୁଁ।
ଠିକ୍ ଅଛି। ଏ ପାଣିଟା ଆଉଥରେ କ'ଣ ହବ, ଏଇଟା ଆଉଥରେ ପ୍ୟୁରିଫାଏ ଲଗା ହେଇଥିବ, ପ୍ୟୁରିଫାଏ ଲଗେଇକିରି ଏଇଟା ଆଉଥରେ ତମର ପଳେଇବ ତମର, ଠିକ୍ ଅଛି, ଯୋଉ ତମର ପ୍ଲାଣ୍ଟସ୍ ଲଗେଇନଥିବ କି ସେଇ ଜିନିଷ ପାଇଁ ତମର ୟୁଜ୍ ହେଇଯିବ,
ଆଚ୍ଛା।
ଠିକ୍ ଅଛି। ତାପରେ କିଚେନରେ ଯେ ଥିବ, ହେଲା, କିଚେନରେ ଯାହା କିଛି ପରିବା ଫରିବା ଥିବ, ତାପରେ ଦୁଇ ପ୍ରକାର ଥିବ, ଗୋଟେ ସଲିଡ୍, ଗୋଟେ ହେଲା ଲିକ୍ୱିଡଟା।
ଲିକ୍ୱିଡ଼।
ଲିକ୍ୱିଡଟା କ'ଣ କରିବ, ଡାଇରେକ୍ଟ ଏଇଠି ପଳେଇବ ପ୍ଲାଣ୍ଟ ପାଇଁ। ସଲିଡଟା କ'ଣ କରାହବ, ଏଇଟା କମ୍ପୋଜ କରାହବ, ସେଇଆ ସବୁ ଯାକ ଯାହା କିଛି କମ୍ପୋଜ କରାହବ, ତାକୁ ଆଣିକିରି ହବ ସପ୍ତାହ ଥରେ ଆଉ ଉପରେ ପକାହବ, ଯାହାଦ୍ୱାରା କ'ଣ ଅଛି ଦେଖ, ପାଣିଟା କେତେ ପ୍ରକାର ୟୁଜ୍ ହେଲା, ଠିକ୍ ଅଛି। ସେମିତି ଇଣ୍ଡିଆରେ ବି ଫ୍ୟାକ୍ଟ୍ରିଜ ମାନଙ୍କୁ ଏମିତି ଅର୍ଡର କରାହେଇଛି ଯାହାଦ୍ୱାରା କି ତମର ୱାଟର ଡିସ୍ପୋଜାଲଟା, ଠିକ୍ ଅଛି, ଯେତିକି ଡିସ୍ପୋଜାଲ ଅଫ୍ ୱାଟର ଏଫିସିଏଣ୍ଟ ହେବାର ଅଛି, ମିନ୍ସ ଏଫିସିଏଣ୍ଟଲି ୟୁଜ୍ ହେବାର ଅଛି, ଯାହାଦ୍ୱାରା କି ଡିସ୍ପୋଜାଲଟା କମ୍ ହେବାର ଅଛି, କାହିଁକିନା ତମର ୟୁଜ୍ ବହୁତ ସାରା ହେଇପାରେ। ହେଲା, ଆମେ ଯାଇଥିଲୁ, ଆମେ ଯେତେବେଳେ କ'ଣ ଯେ CM inter ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଯାଇଥିଲୁ ଆମେ ଏଇଠିକି ତାଲଚେର ଯାଇଥିଲୁ, ଠିକ୍ ଅଛି, ଆମର ଥର୍ମାଲ ଷ୍ଟିଲ୍ ଦେଖିବା ପାଇଁ, ଠିକ୍ ଅଛି, NTPC plant ଦେଖିବା। ଆମେ ସେଠି ଦେଖିଥିଲୁ କି କେମିତି ଆମର କ'ଣ ଯେ ଥର୍ମାଲ ଦ୍ୱାରା କେମିତି ହାଇଡ୍ରୋ ଇଲେକ୍ଟ୍ରିସିଟି ଦ୍ୱାରା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି, କିନ୍ତୁ ୱାଟରଟା କେମିତି ୟୁଜ୍ କରୁଛନ୍ତି ତାଙ୍କ ମଜାରେ ଦେଖିବ। ଏବେ ତାଙ୍କର କ'ଣ ହେଉଛି, କୋଇଲା ଆଣୁଛନ୍ତି, କୋଇଲା ଆଣିକିରି ପାଣିଟା ପକେଇବେ, ପାଣିଟା ପକେଇଲେ କ'ଣ ହବ, ବାଷ୍ପଟା ବାହାରିବ, ବାଷ୍ପରେ ଏତେ ବଡ଼ ବଡ଼ ଟର୍ବାଇନ୍ ଯାହା ଲାଗିଥିବ, ଏଇଟା ବୁଲିବ, ବୁଲିଲା ପରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଇଯିବ। ଏଇଟା କ'ଣ ଥିବ, ଗରମ ଆଗା ଥିବ ନା, ଏଇଟା ଧର ତାକୁ ଚ୍ୟାନେଲ କରିଥିବେ, ଦେଖ ଏମିତି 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 ବୁଲେଇ ରଖିଥିବେ, ସେତିକି ଟ୍ରାଭେଲ କଲା ପରେ ଥଣ୍ଡା ହେଇଯାଇଥିବ, ଆଉ ଥରେ ଏଠି ପଳେଇ ଆସିବ। କାରଣ ଗରମ ପାଣି ଉପରେ ଗରମ ପକେଇଲେ କ'ଣ ହବ, ବାଷ୍ପଟା ବେଶୀ ଉଠିବନି, ଗରମ ଥଣ୍ଡା ହେଇଗଲେ ବାଷ୍ପଟା ଉଠିବ। ସେ ପାଇଁ ତା ଏମିତି ଚ୍ୟାନେଲ କରିଥିବେ ଯେମିତି ଥଣ୍ଡା ହେଇକି ପଳେଇ ଆସିଥିବ, ତାପରେ ସେ ପାଣିଟା ଥରେ ୟୁଜ୍ ହବ। ନହେଲେ କେତେ ପାଣି ୟୁଜ୍ କରିବେ ତାଙ୍କେ,
ହଁ, ସତ କଥା।
ହଁ କି ନାଇଁ? ନହେଲେ ଗୋଟେ ବଡ଼ ଏରିଆକୁ ନେଇଯିବେ, ଯେମିତି ଆମେ ଦେଖିଥିବା, ଠିକ୍ ଅଛି, ଆମେ ଭାତ ଖାଇବ, ଭାତ ଖାଇଲା ବେଳେ ଆମେ କ'ଣ କରିବା, ଡେକ୍ଚି ଉପରେ ଭାତ କ'ଣ ହେଇଯାଇଥିବ, ଆମେ ଟିକେ ଭାତ ଆଣିକି ତାକୁ ଆମେ କ'ଣ କରୁଛେ, ତାକୁ ସ୍ମୁଥଲି ଫ୍ଲୋ କରିଦେଉଛେ, ଯାହାଦ୍ୱାରା କ'ଣ ଅଛି ଥଣ୍ଡା ହେଇଯିବ ଖାଇଲା ବେଳକୁ, ହେଲା, ଯେମିତିକି ଓଭର ସ୍ପ୍ରେଡିଂ କରିଦେଉଛି, ସେମିତି କ'ଣ ଓଭର ସ୍ପ୍ରେଡିଂ ଟ୍ୟୁବ୍ସ ଲଗାଇଥିବ, ହେଲା, କୁଣ୍ଡ ଟାଇପ୍ର, ଯୋଉଟାକି ସେଟା ଥଣ୍ଡା ହେଇଥିବ, ହେଲା।
ହଁ।
ସେ ଭାବରେ ଭେଣ୍ଟିଲେସନ ଆଣ୍ଡ ଟେମ୍ପରେଚର ତମର ଏଇଟା ଡିପେଣ୍ଡ କରେ କୋଉ ଟେମ୍ପରେଚର ଆମକୁ କେତିକି ଦରକାର ଅଛି, ହେଲା, ସେ ବାବଦରେ ଅଛି। ଆଉ dust and fumes, okay, dust and fumes, ଯାହା କିଛି ଡଷ୍ଟ ଆଉ ଫ୍ୟୁମ୍ସ ଅଛି, ସେଇଟା ମେନ୍ ଆଜିକାଲି କ'ଣ ହେଉଛି, ଏତେ ବଡ଼ ବଡ଼ ଯେମିତିକି ଆମର ଏସି ପାଇଁ ଯେମିତି ୟୁଜ୍ ହଉନି, ସେମିତି ଡଷ୍ଟ ପାର୍ଟିକଲକୁ ଆଟ୍ରାକ୍ଟ କରିବା ପାଇଁ ହେଲେ ସେମାନେ ଏଇଆ ସବୁ ୟୁଜ୍ କରୁଛନ୍ତି। ଯେମିତିକି ୱାଟର ପ୍ୟୁରିଫାୟର, ସେମିତି ଏୟାର ପ୍ୟୁରିଫାୟର ଅଛି। କ'ଣ ଅଛି ପିଲାମାନେ? ଏୟାର ପ୍ୟୁରିଫାୟର। ସେ କ'ଣ କରିବ, ସପୋଜ ଦିଲ୍ଲୀ ଭଳିଆ ଜାଗାରେ, ଇଣ୍ଡିଆରେ ଦିଲ୍ଲୀ ଭଳିଆ ଜାଗାରେ ଆମର ହାଇଏଷ୍ଟ ବିକ୍ରି ହେଇଥିଲା, ମୁଁ ଫିଲିପ୍ସରେ କାମ କରୁଥିଲି, ହେଲା, ଫିଲିପ୍ସରେ ହୋଲ୍ ଓଭର ଇଣ୍ଡିଆରେ ଯେତିକି ବିକ୍ରି ହେଇନି, ଆରାଉଣ୍ଡ 50% ଦିଲ୍ଲୀରେ ବିକ୍ରି ହେଇଥିଲା। କାହିଁକିନା ତମେ ସମସ୍ତେ ଜାଣିଛ ଦିଲ୍ଲୀ ହାଇଲି ପପୁଲେଟେଡ୍ ଷ୍ଟେଟ୍, ଠିକ୍ ଅଛି, ହାଇଲି ପପୁଲେଟେଡ୍, ଏତେ ଦୂଷିତ ଅଛି। ସପୋଜ ଏ ଏରିଆ ଭିତରେ ଯଦି ଆମେ ଗୋଟେ ରୁମ୍ ରହିଲେ ବି ଏୟାର ପ୍ୟୁରିଫାୟର ଦରକାର ଅଛି। ଏୟାର ପ୍ୟୁରିଫାୟର କ'ଣ କରିବ, ଖରାପ ଯେତିକି ଅଛି ସେଟାକୁ ଭିତରକୁ ନେଇଯିବ, ହେଲା, ଭଲ ଭାବରେ ତମକୁ ଛାଡ଼ିବ, ହେଲା, ସେ ଏରିଆଟାକୁ ସେ କ୍ଲିନ୍ କରିଦେବ। ଯେମିତି ଏସିରେ କାମ କ'ଣ, ଥଣ୍ଡାଟାକୁ ଥଣ୍ଡାଟା ଗରମ କରିବ ନାଇଁ, କ'ଣ କରିବ?
ଗରମଟାକୁ ଥଣ୍ଡା।
ଗରମ ଜାଗାଟାକୁ ଥଣ୍ଡା କରିଦେବ। ତା ଅର୍ଥ କ'ଣ? ଯେତିକି ସବୁ ତମ କ'ଣ ଯେ ଏୟାର ଅଛି ସେ ଫ୍ଲୋ ନେଇଯିବ, ଥଣ୍ଡା ଏୟାର ଦଉଥିବ। କେତେ ପର୍ଯ୍ୟନ୍ତ? ଯେତିକି ପର୍ଯ୍ୟନ୍ତ ତମେ ସେଟ୍ କରିଥିବ ତାକୁ। ସେଥିପାଇଁ ଆମେ ଏବେ ଦେଖ 28 ରଖିଛେ, ସୋ 28 ପର୍ଯ୍ୟନ୍ତ ହିଁ ସେ ସେଟ୍ କରି ରଖିବ, ତାପରେ ତା ମେସିନ୍ ବନ୍ଦ, ଆଉ କାମ କରିବା ଦରକାର ନାହିଁ। ସେଥିପାଇଁ ଘରେ କାରଣ କହୁଛନ୍ତି କି ତମେ 28 କି 24ରେ ୟୁଜ୍ କର। 16ରେ ୟୁଜ୍ କଲେ କ'ଣ ଅଛି, ଯେତେ ଥଣ୍ଡା ପକେଇଲେ ଆଉ ଥରେ ଥଣ୍ଡା ଆଉ ଥରେ ତମେ କରୁଥିବାର ଅଛି, କାରଣ ତାର କାମ କ'ଣ, ସେ ଟେମ୍ପରେଚରଟା ସେତିକି ମେଣ୍ଟେନ୍ କରି ରଖିବାର ଅଛି। ସେଥିପାଇଁ ସବୁବେଳେ ଏସି ଯେତେବେଳେ ତମେ 24 କିମ୍ବା 25 ଏ ଭିତରେ ରଖୁଛ, ତାହେଲେ ତମକୁ ଇଲେକ୍ଟ୍ରିସିଟି ବିଲ୍ ବହୁତ କମ୍ ଆସିବ। କିନ୍ତୁ 16 ରଖିଦେଇକିରି ଘଣ୍ଟାଟେ 16 ରଖିଦେବ, ତାର ବନ୍ଦ କରିଦେବ, ହେଲେ ବି ତମକୁ ଇଲେକ୍ଟ୍ରିସିଟି ବିଲ୍ ଅଧିକା ଆସିବ, କାହିଁକିନା 16 କରିବାକୁ ସେ ମେସିନ୍ ସେତେ ସ୍ପିଡ଼ରେ ବୁଲିବାକୁ ପଡ଼ିବ, ଆଉ ମେସିନ୍ ଯେତେ ସ୍ପିଡ଼ରେ ବୁଲିବ ତା ଅନୁସାରେ ତମର ଇଲେକ୍ଟ୍ରିସିଟି ବିଲ୍ ବି ବଢ଼ିଯିବ। ଓକେ, ଠିକ୍ ଅଛି। So in our next class we will start from page number 246 ହେଲା। So thank you all for watching.